Hello my dear students, welcome to our Emerse classes. ଆଜି ଆମେ ପଢ଼ିବାକୁ ଯାଉଛନ୍ତି ଟେନ୍ସ। ଟେନ୍ସ ଏମିତି ଏକ ଚାପ୍ଟରଟିଏ ଯାହା ତୁମକୁ ଟ୍ରାନ୍ସଲେସନ୍ ଜଣାଇଦେବ। ଏଇ ଟ୍ରାନ୍ସଲେସନ୍, ବର୍ତ୍ତମାନ ଦୁନିଆରେ ଟ୍ରାନ୍ସଲେସନ୍ର ଆବଶ୍ୟକତା ବହୁତ କିଛି ରହୁଛି, ଯେଉଁଟାକି ମଡ଼ର୍ଣ୍ଣ ଏଜ୍ରେ ଇଂଲିଶ ଦୁନିଆରେ ଇଂଲିଶରେ ଯଦି କୌଣସି ଗୋଟେ ପଦିଏ କଥା ଆମେ କାହାକୁ କହିବା, ତାହେଲେ ଆମକୁ ଟ୍ରାନ୍ସଲେସନ୍ ଆବଶ୍ୟକତା କରୁଛି। ଏଇ ଟ୍ରାନ୍ସଲେସନ୍ ହିଁ ଆମକୁ ଇଂଲିଶରେ ଦରକାର ପଡ଼ିଲେ କଥା କହିବା ପାଇଁ ସ୍ପିକିଂ ନଲେଜ ଆମକୁ ବଢ଼େଇ ଦେବ। ତାହେଲେ ଆମେ ଜାଣିବା ପ୍ରଥମେ ଟେନ୍ସ। ଟେନ୍ସଟିକୁ ଜାଣିଲେ ଆମେ ଯାଇ ଜାଣିବା ଟ୍ରାନ୍ସଲେସନ୍, ଆଉ ଏଇ ଟ୍ରାନ୍ସଲେସନ୍ ଜାଣିଲେ ଆମେ ଦିନେ ଇଂଲିଶରେ ସବୁ କିଛି କରିପାରିବା। ଚାଲ ଦେଖିବା ଆଉ ଜାଣିବା। ପ୍ରଥମତଃ ବେସିକ୍ ଫର୍ମୁଲା। ଏ ବେସିକ୍ ଫର୍ମୁଲା ହେଉଛି କ'ଣ ନା ପର୍ସନ୍। ପର୍ସନ୍ କେତେ ପ୍ରକାର? ପର୍ସନ୍ ହେଉଛି ତିନି ପ୍ରକାର ପିଲେ। ଏଇ ପର୍ସନ୍ ହେଉଛି first person, second person, third person. Person କହିଲେ ଆମେ ତିନି ପ୍ରକାର କହୁଛନ୍ତି। ଗୋଟେ ହେଉଛି first person, second person, third person. ଏଇ ଫାର୍ଷ୍ଟ ପର୍ସନ୍ ହେଉଛି ପ୍ରଥମ ପୁରୁଷ, ଯାହାକୁ ଆମେ ଓଡ଼ିଆରେ କହୁଛନ୍ତି। ସେକେଣ୍ଡ ପର୍ସନ୍ ହେଉଛି ଦ୍ୱିତୀୟ ପୁରୁଷ। ଥାର୍ଡ ପର୍ସନ୍ ହେଉଛି ତୃତୀୟ ପୁରୁଷ। ଏଇ ଯେଉଁ ଫାର୍ଷ୍ଟ ପର୍ସନ୍, ଫାର୍ଷ୍ଟ ପର୍ସନ୍ ହେଉଛି I, we. Second person ହେଉଛି ୟୁ। ଆଉ ଯାହା ରହିଲା I, we, ୟୁକୁ ଛାଡ଼ିଲା ପରେ ଅଦର, ଅନ୍ୟମାନେ, ଏଗୁଡ଼ିକ ଯେମିତିକି he, she, they, children, Ram, Shyam, etc, ଏସବୁ ଯାଉଛନ୍ତି କ'ଣ ତୁମର ଥାର୍ଡ ପର୍ସନରେ। ତାହେଲେ ଆମେ ଜାଣିବା, ଆମେ କେବଳ ଜାଣିଛନ୍ତି ଫାର୍ଷ୍ଟ ପର୍ସନ୍ କହିଲେ I, we, second person କହିଲେ ୟୁ, ଆଉ ଯାହା ରହିଲା ଥାର୍ଡ ପର୍ସନ୍, ଆମେ ଏତିକିରେ ଜାଣିଛନ୍ତି। କିନ୍ତୁ ଆଉ କିଛି ସୁନ୍ଦର ବେସିକ୍ ଫର୍ମୁଲା ଚାଲ ଜାଣିବା। ଫାର୍ଷ୍ଟ ପର୍ସନ୍ ଆଉ ବି କିଛିଟା ରହୁଛି, ଯେମିତିକି ନୋଟ୍ କରିନେଇଛି ପିଲେ ଦେଖ। ଏଇ ଯେଉଁ ଫାର୍ଷ୍ଟ ପର୍ସନ୍ କହିଲେ I, we, me, my, mine, our, ours, our, ours, myself, ourselves. Second person କହିଲେ you, your, yours, yourself. Third person କହିଲେ she, her, he, him, they, them, themselves, herself, his, their, theirs, etc. ଏସବୁ ଯାଉଛି ତୁମର ଥାର୍ଡ ପର୍ସନରେ। ତାହେଲେ ଆମେ କ'ଣ ବୁଝିଲେ ନା ଫାର୍ଷ୍ଟ ପର୍ସନ୍ କହିଲେ କେବଳ I, ୱିକୁ ବୁଝାଏ ତାହା ନୁହଁ, ତାହା ମଧ୍ୟ ଆହୁରି କେତେ ଗୁଡ଼ିଏ ମୁଁ ତୁମକୁ କହିଗଲି, ଯେଉଁଟାକି ତୁମେ ଜାଣିବ ଆଗକୁ ପ୍ରୋନାଉନ୍ ଚାପ୍ଟରଟି ପଢ଼ିଲେ। ତା ଦେହରେ ଅବଜେକ୍ଟିଭ ପ୍ରୋନାଉନ୍, ପଜେସିଭ ପ୍ରୋନାଉନ୍, ଏହିପରି ଭାବେ ବହୁତ ଗୁଡ଼ିଏ ଥିବ। ତେଣୁ ସେଇଗୁଡ଼ିକ ନେଇକି ଏଇ ଦୁଇରୁ ସୃଷ୍ଟି ଏମାନେ, ଏଇ ଯେଉଁମାନେ କହୁଛନ୍ତି ଏଇମାନଙ୍କ କତରୁ ହିଁ ସୃଷ୍ଟି ଏମାନେ। ଆଚ୍ଛା, ତାପରେ ୟୁ, ୟୁରୁ ସୃଷ୍ଟି ଏମାନେ। ଆଚ୍ଛା, ତାପରେ ଯେଉଁ ଥାର୍ଡ଼ ପର୍ସନ୍ ଆଇଲା, ଏମାନଙ୍କର ମଧ୍ୟ ଏମାନେ। ତେଣୁ ଏମାନେ ସବୁ ଆସୁଛନ୍ତି, ଯେମିତିକି she, her, he, him, they, etc. ଇଏ ଥିଲା ତୁମର ପର୍ସନ୍। ତାପରେ ଆମେ ଜାଣିବା ନମ୍ବର। ଆଉ ନମ୍ବର ଜାଣିଲେ ତାପରେ ପୁଣି ଏକ ବେସିକ୍ ଯିବା, ଟେନ୍ସ କ'ଣ। ଚାଲନ୍ତୁ ଜାଣିବା ନମ୍ବର। ଏବେ ଆମେ ଜାଣିବା ନମ୍ବର। ଦେଖ, ନମ୍ବର ହେଉଛି କ'ଣ ନା ନମ୍ବର ମାନେ ବଚନ। ଏଇ ବଚନ, ଏଇ ନମ୍ବର ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି ସିଙ୍ଗୁଲାର ନମ୍ବର, ଆଉ ଗୋଟେ ପ୍ଲୁରାଲ ନମ୍ବର। ସିଙ୍ଗୁଲାର ନମ୍ବର କହିଲେ କେବଳ ଗୋଟିଏକୁ ବୁଝାଏ। ପ୍ଲୁରାଲ ନମ୍ବର କହିଲେ ମୋର୍ ଦ୍ୟାନ୍ ୱାନ୍ ବା ଏକରୁ ଅଧିକ ବୁଝାଏ। ଏ ସିଙ୍ଗୁଲାର ଯଦି କହିବା ଓନ୍ଲି ୱାନ୍, ପ୍ଲୁରାଲ ଯଦି କହିବା ମୋର୍ ଦ୍ୟାନ୍ ୱାନ୍। ଏ ସିଙ୍ଗୁଲାର କହିଲେ ଏକ ବଚନ ଆଉ ପ୍ଲୁରାଲ କହିଲେ ବହୁ ବଚନ। ତେବେ ଜାଣିବା ଚାଲ ସିଙ୍ଗୁଲାର ଆଉ ପ୍ଲୁରାଲ ବିଷୟରେ, କାହାକୁ କୁହାଯାଏ, ତାର ଡେଫିନେସନ୍ କ'ଣ। ତାର ଡେଫିନେସନ୍ ଦେଖନ୍ତୁ, ନୋଟ୍ କରିନେଇଛି। ତେବେ ଏ ସିଙ୍ଗୁଲାର ହେଉଛି ଏ ନାଉନ୍ that ଡିନୋଟ୍ସ, ଗୋଟିଏ ନାଉନ୍, ଗୋଟେ ବିଶେଷ୍ୟ, ଯେଉଁଟାକି ଡିନୋଟ୍ କରେ ୱାନ୍ ପର୍ସନ୍, ଗୋଟେ ପର୍ସନକୁ, ଗୋଟେ ବ୍ୟକ୍ତିକୁ, ଅର୍ ଥିଙ୍ଗ, କୌଣସି ଏକ ଜିନିଷକୁ, ତାହେଲେ is said to be in the singular noun. ତାହେଲେ ଆମେ ତାକୁ କହିପାରିବା singular number, sorry, singular number ଆମେ ତାକୁ କହିପାରିବା। ଏକ୍ଜାମ୍ପଲ୍ ଯେମିତିକି ଆମର ହି, ସି, ଇଟିସି ଇତ୍ୟାଦି ସବୁ ଯାଉଛି ସିଙ୍ଗୁଲାରରେ। ଅଦର ଏକ୍ଜାମ୍ପଲ୍ ଯଦି ଧରିବା, ଦେଖ, watch, box, tree, clock, table, ଏସବୁ ଯାଉଛି ସିଙ୍ଗୁଲାରରେ। ତାପରେ ଆମେ ଦେଖିବା ପ୍ଲୁରାଲକୁ। ପ୍ଲୁରାଲ କହିଲେ ମୋର୍ ଦ୍ୟାନ୍ ୱାନ୍ ବୁଝୁଛନ୍ତି। ଚାଲ ଦେଖିବା ଏଇ plural. A noun denotes more than one person or thing. ଏକରୁ ଅଧିକ ପର୍ସନ, ଅଧିକ ଜିନିଷକୁ ଯଦି ସେ ଡିନୋଟ୍ କରିବ, ସୂଚେଇବ, ତାହେଲେ ଆମେ ତାକୁ ପ୍ଲୁରାଲ କହିପାରିବା। ଦେଖ, ଯେମିତିକି ଦେ। ଦେ ମାନେ ସେମାନେ। ସେମାନେ କହିଲେ କୌଣସି ଗୋଟିଏ ଜଣକୁ ଆମେ ସେମାନେ କହିପାରିବା କି ରେ ପିଲେ? ଆମେ ବହୁତ ଜଣେ ବସିଲେ ତାକୁ ଆମେ ସେମାନେ କହିପାରିବା। ତେଣୁ ଏକରୁ ଅଧିକ ବୁଝୁଛ। ତେଣୁ ଏକରୁ ଅଧିକ ଯେହେତୁ ରହୁଛି, ଦେ ମାନେ ସେମାନେ, ସୋ ତାହା ହେଲା ପ୍ଲୁରାଲ। We, we ମାନେ ଆମ୍ଭେମାନେ। ଆମ୍ଭେମାନେ କହିଲେ କ'ଣ କେବଳ ଏକା ମୁଁ ନାଇଁ, ମୋ ସହିତ ଆଉ ଯେତେ ସବୁ ବସିଥିବେ ତାକୁ ଆମେ କହିବା ଆମ୍ଭେମାନେ। ସୋ ସିଏ ହେଉଛି ପ୍ଲୁରାଲ ନାଉନ୍। ତାପରେ ଆମେ ଦେଖ, sorry, plural number. Other example ଦେଖ, ୱାଚ୍ରୁ ଯେମିତି ହେଇଥିଲା ୱାଚେସ୍, ବକ୍ସରୁ ବକ୍ସେସ୍, ଟିରୁ ଟ୍ରିଜ୍, କ୍ଲକ୍ରୁ କ୍ଲକ୍ସ, ଟେବୁଲ ଟେବୁଲ୍ସ, ଇଟିସି। ଏସବୁ ହେଉଛି ତୁମର ନମ୍ବର ବା ସିଙ୍ଗୁଲାର ନମ୍ବର ଆଉ ପ୍ଲୁରାଲ ନମ୍ବର। ନମ୍ବର ହେଉଛି ଦୁଇ ପ୍ରକାର, ଜାଣିଗଲ, ପଢ଼ିଗଲ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲା ଏଇଠି ମନେ ରଖ, ଟେନ୍ସ କରିବାର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲା ଏଇଟା। ଦେଖ, ମାର୍କ କରିନିଅ ପିଲେ। First person, second person, third person plural number ପାଖରେ ଏସ୍ କିମ୍ବା ଇଏସ୍ ବସିବ ନାହିଁ। କେବଳ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ଏସ୍ କିମ୍ବା ଇଏସ୍ ବସିବ। ଏକ୍ଜାମ୍ପଲ ଦେଇଦେଇଛି ପିଲେ, ଦେଖ। ଦେଖ, ଆଇ ଗୋଟେ ଫାର୍ଷ୍ଟ ପର୍ସନ, I କତିରେ ଇଟ୍ ହେବ କିନ୍ତୁ it's ହେବ। ଏଇ ଯେଉଁ ଏସ୍ କିମ୍ବା ଇଏସ୍ କୋଉଠି ବସୁଛି ନା ଭର୍ବ ଠାରେ। ଏଇଠି ମନେ ରଖ, ଏସବୁ କେବଳ ଭର୍ବ ଠାରେ ହିଁ ଏସ୍ ଆଉ ଇଏସ୍ ର ୟୁଜ୍ କରାଯାଉଛି ଏଇ କ୍ଷେତ୍ରରେ, କିନ୍ତୁ ଏ କ୍ଷେତ୍ର ନୁହଁ। ଏ କ୍ଷେତ୍ରରେ ଦେଖ, ୱାଚ୍ରେ ୱାଚେସ୍ ତ ହେଇପାରୁଛି ନା, ବକ୍ସ ବକ୍ସେସ୍ ହେଇପାରୁଛି ନା, ଟ୍ରି ଟ୍ରି, ଏସବୁ କ'ଣ ଭର୍ବ କିନ୍ତୁ ହେଇପାରୁଛି, ସିଙ୍ଗୁଲାର ପ୍ଲୁରାଲ ହେଇପାରୁଛି। କିନ୍ତୁ ଏଇ କ୍ଷେତ୍ରରେ କେବଳ ଏଇ ଦୁଇ ଲାଇନ୍ କ୍ଷେତ୍ରରେ ଦେଖ, ଟେନ୍ସ ଯେତେବେଳେ ଆମେ କରୁଛନ୍ତି, ଯେତେବେଳେ ଆମେ ଟେନ୍ସ କରୁଛନ୍ତି, ସେହି ସମୟରେ ଭର୍ବ ଠାରେ ଆମେ ଏସ୍ କିମ୍ବା ଇଏସ୍ ବସିବା, ତାର ପୂର୍ବ ପର୍ସନକୁ ଦେଖିକି, ପୂର୍ବ ବ୍ୟକ୍ତିକୁ ଦେଖିକି, ପୂର୍ବ ବଚନକୁ ଦେଖିକି। ଯେମିତି ଯଦି ଫାର୍ଷ୍ଟ ପର୍ସନ ଥିବ ତାହେଲେ ଆମେ ସେଠି ବସେଇବା ନାହିଁ। ଯଦି ସେକେଣ୍ଡ ପର୍ସନ ଥିବ ତାହେଲେ ବି ସେଠି ଏସ୍ ଇଏସ୍ ବସେଇବା ନାହିଁ। ଯଦି ଥାର୍ଡ ପର୍ସନ ସିଙ୍ଗୁଲାର ଥିବ ତାହେଲେ ବସେଇବା, କିନ୍ତୁ ପ୍ଲୁରାଲ ଥିଲେ ବସେଇବା ନାହିଁ। ଦେଖ, ନୋଟ୍ କରିନେଇଛି। ଥାର୍ଡ ପର୍ସନ ସିଙ୍ଗୁଲାର କଲେ କେବଳ ଥାର୍ଡ ପର୍ସନ ସିଙ୍ଗୁଲାର। ହି ହେଉଛି ଗୋଟେ ଥାର୍ଡ ପର୍ସନ ସିଙ୍ଗୁଲାର। ହି ମାନେ ସେ, ସେଇଟା ଗୋଟେ ଥାର୍ଡ ପର୍ସନ, କାରଣ I, we, ୟୁକୁ ଛାଡ଼ିଲେ ଯାହା ରହିଲା ଥାର୍ଡ ପର୍ସନ। ତେଣୁ ହି ହେଲା ଥାର୍ଡ ପର୍ସନ। ପୁଣି ସିଙ୍ଗୁଲାର କେମିତି? କାରଣ ହି କହିଲେ ଜଣେ, ସେ ଜଣେକୁ ବୁଝିଲା ସିଙ୍ଗୁଲାର। ସୋ ହି it's ହେଇପାରିବ, କିନ୍ତୁ ହି ଇଟ୍ ହେଇପାରିବ ନାହିଁ। ଠିକ୍ ସେହିପରି you eat, you it's ହେବ ନାହିଁ। ସେମିତି ଦେ ଇଟ୍ ହେବ, କିନ୍ତୁ ଦେ ଇଟ୍ସ ହେବ ନାହିଁ। ଦେ ବି ଗୋଟେ ଥାର୍ଡ ପର୍ସନ, କିନ୍ତୁ ପ୍ଲୁରାଲ ନମ୍ବର। ଜଷ୍ଟ କହିଗଲି, ଥାର୍ଡ ପର୍ସନ ପ୍ଲୁରାଲ ନମ୍ବର ପାଖରେ ଏସ୍ କିମ୍ବା ଇଏସ୍ ବସିବ ନାହିଁ ପିଲେ। ଚାଲ ଆମେ ଦେଖିବା ନେକ୍ସଟ ଟେନ୍ସ। ବର୍ତ୍ତମାନ ଆମେ ଆରମ୍ଭ କରିବା ଟେନ୍ସ, ଯେଉଁଟାକି ଟାଇମ୍ ଆଉ ଆକ୍ସନକୁ ନେଇକି ତିଆରି। ତାହେଲେ ପ୍ରଥମେ ଆମେ ଜାଣିବା ଟାଇମ୍ କ'ଣ, ତାପରେ ଜାଣିବା ଆକ୍ସନ କ'ଣ, ତାପରେ ଜାଣିବା ଭର୍ବ କ'ଣ। ତାହେଲେ ଆମେ ଯାଇକି ଟେନ୍ସରେ ହାତ ମାରିବା। ତେବେ ଦେଖିଦିଅ, ତାପରେ ଯାଇକି ତୁମେ ଟ୍ରାନ୍ସଲେସନ ଅତି ସୁନ୍ଦର ଆଉ ଭଲସେ କରିପାରିବ। ଚାଲ ଦେଖିବା ଟାଇମ୍ ଆଉ ଭର୍ବ। ଟାଇମ୍ ଭର୍ବ ଜାଣିଲେ ଟେନ୍ସ ଜାଣିବାରେ ଅତି ସହଜ ହେଇଯିବ। ଟାଇମ୍ ହେଉଛି ପିଲେ ତିନି ପ୍ରକାର, ଗୋଟେ ପ୍ରେଜେଣ୍ଟ ଟାଇମ୍, ଆଉ ଗୋଟେ ପାଷ୍ଟ ଟାଇମ୍, ଆଉ ଗୋଟେ ଫ୍ୟୁଚର ଟାଇମ୍। ପ୍ରେଜେଣ୍ଟ ଟାଇମ୍ କହିଲେ କ'ଣ? ବର୍ତ୍ତମାନ ସମୟ। ପାଷ୍ଟ ଟାଇମ୍ କହିଲେ ଅତୀତ ସମୟ। ଫ୍ୟୁଚର ଟାଇମ୍ କହିଲେ ଭବିଷ୍ୟତ ସମୟ। ତେବେ ଏଇ ଯେଉଁ ଟାଇମ୍, ଏଇ ସମୟ, ଇଏ କ'ଣ ଟେନ୍ସ ସହିତ ସମ୍ପର୍କ ନା ଟେନ୍ସ ସହିତ ସମ୍ପର୍କ, ପ୍ରକୃତ ସମ୍ପର୍କ ହେଉଛି ଟାଇମ୍ର, ତାପରେ ଆସିବ ଭର୍ବର। ଏ ଦୁଇଟା ଯାକ ଜଏଣ୍ଟ ହେଲେ ଟେନ୍ସ ହେବ। ଆମେ ଆଗକୁ ପଢ଼ିବା। ଟାଇମ୍ ଯେଉଁ ତିନି ପ୍ରକାର ପଢ଼ିଲେ, ପ୍ରେଜେଣ୍ଟ ଟାଇମ୍ ଯେଉଁଟାକି ଟୁଡେ, ଆଜି, ବର୍ତ୍ତମାନ ପ୍ରେଜେଣ୍ଟ ଟାଇମ୍, ଯେଉଁଟାକି this week, ଏହି ସପ୍ତାହ ପ୍ରେଜେଣ୍ଟ ଟାଇମ୍, this month, ଏହି ମାସ ପ୍ରେଜେଣ୍ଟ ଟାଇମ୍, ନାଉ, ବର୍ତ୍ତମାନ ପ୍ରେଜେଣ୍ଟ ଟାଇମ୍। ତ ତାପରେ ହେଲା ପାଷ୍ଟ ଟାଇମ୍, ଯେଉଁଟାକି ୟେଷ୍ଟରଡେ, ଗତକାଲି, ପାଷ୍ଟ। ତାପରେ ହେଲା when I was born, ମୁଁ ଯେତେବେଳେ ଜନ୍ମ ଲାଭ କରିଥିଲି, ପାଷ୍ଟ ହେଇସାରିଛି, ଅତୀତ ହେଇସାରିଛି। ସୋ ସେ ବି past time. An hour ago, ଗୋଟେ ଘଣ୍ଟା ପୂର୍ବରୁ ହେଲେ ବି ସେ ହେଉଛି ପାଷ୍ଟ, ତାକୁ ବର୍ତ୍ତମାନ କହିପାରିବ ନାହିଁ, କାରଣ ଗୋଟେ ଘଣ୍ଟା ପୂର୍ବରୁ ଯାହା ଘଟି ଯାଇଛି ତା ପାଷ୍ଟ। ସୋ ତାପରେ ଆସିଲା ଫ୍ୟୁଚର ଟାଇମ୍। ଏ ଫ୍ୟୁଚର ଟାଇମ୍ ଯେମିତିକି ଟୁମୋରୋ। ଟୁମୋରୋ ମାନେ ଆସନ୍ତାକାଲି। ସେଇ ଆସନ୍ତାକାଲି ମାନେ କ'ଣ ବୁଝରେ? ଆଗକୁ ଫ୍ୟୁଚର କହୁଛି, ସମୟ କହୁଛି, ଆସନ୍ତାକାଲି କ'ଣ ହେବ ମୁଁ ଜାଣିନାହିଁ। ସୋ ଟୁମୋରୋ ହେଉଛି future time. Later this evening, next year, ଆର ବର୍ଷ, ନେକ୍ସଟ ବର୍ଷ ଅର୍ଥାତ୍ ତା ବର୍ଷ, ଏସବୁ ଫ୍ୟୁଚର କହିବ, ମୁଁ ଜାଣିନାହିଁ, ସେ ହେଉଛି ଫ୍ୟୁଚର ଟାଇମ୍। ତାପରେ ଆମେ ଦେଖିବା ଭର୍ବ। ଏଇ ଭର୍ବ ଦେଖିଲେ ପିଲେ ଆମେ ଜାଣିପାରିବା ଟେନ୍ସକୁ। ଭର୍ବରୁ ହିଁ ଆମେ ଟେନ୍ସ ଚିହ୍ନିବା। ଭର୍ବ ହେଉଛି ଦୁଇ ପ୍ରକାର, ଗୋଟେ ମେନ୍ ଭର୍ବ ଆଉ ଗୋଟେ ଅକ୍ସିଲାରୀ ଭର୍ବସ୍। ଏଇ ଯେଉଁ ମେନ୍ ଭର୍ବ କହୁଛନ୍ତି, ମେନ୍ ଭର୍ବ, ମେନ୍ ଅର୍ଥ ସମସ୍ତେ ଜାଣିଥିବ ମୁଖ୍ୟ, ଭର୍ବ ଅର୍ଥ ସମସ୍ତେ ଜାଣିଥିବ କ୍ରିୟା, ଦୁଇଟାକୁ ମିଶାଇ ଦିଅ ମୁଖ୍ୟ କ୍ରିୟା। ସୋ ମେନ୍ ଭର୍ବ। ତାପରେ ଆସିଲା ଅକ୍ସିଲାରୀ ଭର୍ବସ୍। ଅକ୍ସିଲାରୀ ଭର୍ବକୁ ଆମେ ହେଲ୍ପିଂ ଭର୍ବ ବୋଲି କହିଥାଉ। ଅକ୍ସିଲାରୀ ଭର୍ବକୁ ଆମେ ହେଲ୍ପିଂ ଭର୍ବ ବୋଲି କହିଥାଉ, ଅର୍ଥାତ୍ ହେଲ୍ପ କରିବା, ସାହାଯ୍ୟ କରିବା। କ୍ରିୟା, କ୍ରିୟା, ସୋ ଭର୍ବ ସାହାଯ୍ୟକାରୀ କ୍ରିୟା, ହେଲ୍ପିଂ ଭର୍ବ ସାହାଯ୍ୟକାରୀ କ୍ରିୟା। ତ ଏଇ ସାହାଯ୍ୟକାରୀ କ୍ରିୟା ମଧ୍ୟ ଦୁଇ ପ୍ରକାର, ଗୋଟେ ପ୍ରାଇମେରୀ ଅକ୍ସିଲାରୀ ଆଉ ଗୋଟେ ମୋଡାଲ ଅକ୍ସିଲାରୀ। ଏଇ ମୋଡାଲ ଅକ୍ସିଲାରୀ ଯାଉଛି ଗୋଟେ ମୋଡାଲ୍ସ ଆଉ ଗୋଟେ ସେମି ମୋଡାଲ୍ସ, ତାକୁ ପଢ଼ିବା। ଏବେ ଦେଖ main verb. The main verb shows the action. Main verb ଆମେ କାହାକୁ କହିବା? ଯେଉଁଟା କୌଣସି ଆକ୍ସନକୁ ଦେଖେଇବ। ଯେମିତି ଖାଉଛି, ଖାଇବା ଏକ ଆକ୍ସନ।
ଯେମିତି ଯାଉଛି, ଯାଇବ ଏକ ଆକ୍ସନ୍। ଯେମିତି ମୁଁ ଲେଖୁଛି, ଲେଖିବା ଏକ ଆକ୍ସନ୍। ସୋ ଏଇ ଆକ୍ସନ୍କୁ ବୁଝେଇଲେ ଆମେ ତାକୁ କହିବା main verb. They can stand alone in sentence. ଏଇ ମେନ୍ ଭର୍ବ ଏକ ସେଣ୍ଟେନ୍ସରେ ଏକୁଟିଆ ବି ରହିପାରିବ ଏବଂ ଏଇ ମେନ୍ ଭର୍ବ ଏକ ସେଣ୍ଟେନ୍ସରେ ଅକ୍ସିଲାରୀ ଭର୍ବକୁ ନେଇକି ମଧ୍ୟ ରହିପାରିବ। ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଆରାମସେ ବୁଝିଦେବ। Or can be used with an auxiliary verb. Auxiliary ସହିତ ରହିପାରିବ। For example, play, buy, bring, eat, ଏସବୁ ହେଉଛି ମେନ୍ ଭର୍ବ। ବାଇ ମାନେ କିଣିବା, ପ୍ଲେ ମାନେ ଖେଳିବା, ଇଟ୍ ମାନେ ଖାଇବା, ରନ୍ ମାନେ ଦୌଡ଼ିବା। ଏଗୁଡ଼ା ସବୁ କ'ଣ? ଅକ୍ସିଲାରୀ ଭର୍ବ ନୁହଁ, ଏଗୁଡ଼ା ସବୁ ହେଉଛି ମେନ୍ ଭର୍ବ। ଆଚ୍ଛା, ତାପରେ ଦେଖ, ଏଇ ଯେଉଁ ମେନ୍ ଭର୍ବ ଗୋଟେ ଏକ୍ଜାମ୍ପଲ୍ ଦେଇଛି, He plays football. ପିଲେ, ସେ ଫୁଟବଲ ଖେଳେ। ଏବେ ଦେଖ, ଏଇ ଯେଉଁ ପ୍ଲେଜ୍ ଆଇଲା, ଇଏ ହେଉଛି ମେନ୍ ଭର୍ବ ବୁଝିଲା, ଏଠି କୌଣସି ଅକ୍ସିଲାରୀ ଭର୍ବ ନାହିଁ। ଏବେ ଦେଖ, ଅକ୍ସିଲାରୀ ଭର୍ବ ହେଉଛି ଦୁଇ ପ୍ରକାର, ଗୋଟେ ପ୍ରାଇମେରୀ ଅକ୍ସିଲାରୀ, ଗୋଟେ ମୋଡାଲ ଅକ୍ସିଲାରୀ। ପ୍ରାଇମେରୀ ଅକ୍ସିଲାରୀରେ ଯାଉଛି be verb, do verb, have verb. Be verb ଯାଉଛି is, am, are, was, were. ପୁଣି ଯାଉଛି ଡୁ ଭର୍ବରେ ଡୁ, ଡଜ୍, did. ପୁଣି ଯାଉଛି have ଭର୍ବରେ ହାଜ୍, have, had. ଏସବୁ ତାର ଭର୍ବର ପାର୍ଟ। ଏଗୁଡ଼ିକୁ ମଧ୍ୟ ଜାଣି ରଖିବା, ଜାଣିଲେ ଯାଇକି ଆମେ ଟେନ୍ସ କରିପାରିବା। ତାପରେ ଆସିଲା, ଇଏ ଥିଲା ପ୍ରାଇମେରୀ ଅକ୍ସିଲାରୀ। ତାପରେ ହେଲା ମୋଡାଲ୍ସ ଅକ୍ସିଲାରୀ। ଏ ମୋଡାଲ୍ସରେ ଯାଉଛି ଦେଖ, can, could, will, would, may, might, shall, should, must, ଏସବୁ ଯାଉଛି ମୋଡାଲ୍ସରେ। ଏ ମୋଡାଲ ଯେଉଁ କହିଥିଲେ ଦୁଇ ପ୍ରକାର ମୋଡାଲ ପିଲେ 13ଟା ରହୁଛି। କେତୋଟି? 13ଟି। ଏଟା ଦେଖ କେତେ ରହିଲା, ଏଟା ଦେଖ ଗଣିଦିଅ, ନିହାତି 13 ହେଉଥିବ। ତାପରେ ଦେଖ, ସେମି ମୋଡାଲ୍ସ ଯେମିତି need, dare, used to, ought to, ଏସବୁ ସେଇ ମୋଡାଲରେ ଯାଉଛି, କିନ୍ତୁ ସେମି ମୋଡାଲ ଏକ ପାର୍ଟ ଭଳି ତାର ନାମକରଣ କରାଯାଇଛି। ଏଇ ଯେଉଁ ଅକ୍ସିଲାରୀ ଭର୍ବ, ଅକ୍ସିଲାରୀ ଭର୍ବରେ ପୁଣି ରହୁଛି ପାଷ୍ଟ ଆଉ ପ୍ରେଜେଣ୍ଟ। ଏଇ ଛୋଟ ଛୋଟ ଲେଖିଦେଉଛି ପିଲେ, ଜାଣି ନେଇଥାଅ ଏଇ ଅକ୍ସିଲାରୀ ଭର୍ବରେ ପାଷ୍ଟ ପ୍ରେଜେଣ୍ଟ କେମିତି ରହୁଛି। ଅକ୍ସିଲାରୀ ସର୍ଟକଟ୍ ଲେଖିଦେଉଛି ଦେଖ, ଏଇ ଅକ୍ସିଲାରୀରେ ଗୋଟେ ରହୁଛି ପାଷ୍ଟ ଆଉ ଗୋଟେ ରହୁଛି ପ୍ରେଜେଣ୍ଟ। ଦେଖ, is, ଆମ୍, ତାର ରହୁଛି ପାଷ୍ଟ ରହୁଛି, ସରି, ଏପଟଟା ପାଷ୍ଟ ହେଇଗଲା ଗୋଟେ। ଦେଖ, is, ଆମ୍, ଏ is ଆମର ଦୁଇଟା ପାଇଁ ରହୁଛି କ'ଣ ନା ଗୋଟିଏ ଜିନିଷ ରହୁଛି ପାଷ୍ଟ, ସେ ହେଉଛି ୱାଜ୍, ନୁହଁ କି? ଆଚ୍ଛା, ତାପରେ ଦେଖ ଆର୍, ତ ଆର ପାଷ୍ଟ ତୁମେ ସମସ୍ତେ ଜାଣିଥିବ, ୱେୟାର। ତାପରେ ରହୁଛି have ବା ହାଜ୍। ଏ have ଆଉ ହାଜ୍ ଏଇ ଦୁଇଟା ରହୁଛି କ'ଣ ବୋଲେ ହାଡ୍, ଇଏ ହେଉଛି ପାଷ୍ଟ। ତାପରେ ରହୁଛି ଡୁ, ଡଜ୍, ଆର ମଧ୍ୟ ଯାଉଛି। ଦେଖ, ନୋଟ୍ କରିନିଅ ପିଲେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲା, did. ଏଇ ଯେଉଁ ଅକ୍ସିଲାରୀ ବା ହେଲ୍ପିଂ ଭର୍ବ କେମିତି କେଉଁଠି କେଉଁଟା ୟୁଜ୍ କରାଯାଉଛି, ପାଷ୍ଟରେ ଏଗୁଡ଼ିକ ୟୁଜ୍ ହେବ, ପ୍ରେଜେଣ୍ଟରେ ଏଗୁଡ଼ିକ ୟୁଜ୍ ହେବ। ଲେଖିନିଅ, ନୋଟ୍ କରିନିଅ। ତାପରେ ଚାଲ ଜାଣିବା ଟେନ୍ସ। ଟେନ୍ସ ହେଉଛି କାଳ ବା ସମୟ। ପିଲା, ଏଇ ଟେନ୍ସଟି ଟାଇମ୍ ଆଉ ଆକ୍ସନ୍କୁ ନେଇ ତିଆରି ବୋଲି ମୁଁ କହିଥିଲି ପୂର୍ବରୁ। ଆକ୍ସନ୍ ହେଉଛି କ'ଣ ନା ଭର୍ବର ଏକ ଆକ୍ସନ୍, ଯେମିତିକି ଖାଇବା, ଲେଖିବା, ଦୌଡ଼ିବା, ଚାଲିବା, ଏସବୁ ହେଉଛି ଆକ୍ସନ୍। ତେବେ ସେଇ ଆକ୍ସନ୍ ଆଉ ଟାଇମ୍ ହେଉଛି ସମୟ, ଯେମିତି ବର୍ତ୍ତମାନ ମୁଁ ଦୌଡ଼ୁଛି, ବର୍ତ୍ତମାନ ସମୟ, ପ୍ରେଜେଣ୍ଟ ଟାଇମ୍। ତେବେ ସେଇ ଟାଇମ୍ ଆଉ ଆକ୍ସନ୍ ଦୁଇଟାକୁ ନେଇ ତିଆରି ଟେନ୍ସ। ଅନ୍ୟ ଉପାୟରେ ଯଦି କହିବା, ତାମାନେ ଟେନ୍ସଟି ଟାଇମ୍ ଆଉ ଭର୍ବକୁ ନେଇକି ମଧ୍ୟ ତିଆରି। ଭର୍ବ କହିଲେ କ'ଣ ତ ଜାଣିଛ ତୁମେ, ମେନ୍ ଭର୍ବ, ଅକ୍ସିଲାରୀ ଭର୍ବ। ତେବେ ସେ ଟାଇମ୍ ଆଉ ଭର୍ବ ଭିତରେ ବି ଟାଇମ୍ ଆଉ ଆକ୍ସନ୍ ରହିଯାଉଛି। ଦେଖ, ଏକ୍ଜାମ୍ପଲ୍ ଗୋଟେ ଦେଉଛି। ଯଦି କହିବି is, ତାହେଲେ ତୁମେ ଜାଣୁଛ ପ୍ରେଜେଣ୍ଟ ଟାଇମ୍ରେ ରହୁଛି। ଯଦି କହିବି ପ୍ଲେଡ୍, ତାହେଲେ ତୁମେ ଜାଣିଥ ଏଟା ନିହାତି ଭର୍ବ ଟୁ ବା ଭର୍ବ ଥ୍ରୀରେ ରହୁଛି। ତାହେଲେ କେମିତି ଜାଣିଲ? ଏଠି ତୁମେ ଜାଣିଲ ଟେନ୍ସ, ଏଠି ତୁମେ ଜାଣିଲ ଟାଇମ୍। ତେବେ ଦେଖ, ସେ ଟାଇମ୍ ଆଉ ଭର୍ବ ଦୁଇଟା ମିଶିକି ମଧ୍ୟ ଟେନ୍ସ ହେଉଛି। ଯଦି ଡେଫିନେସନ୍ ଆମେ କହିବା, tense is used about any action. Tense ହେଉଛି କିଛି ଆକ୍ସନ୍ ଆଉ ଏନି ଏ ପର୍ଟିକୁଲାର ଟାଇମ୍, ଗୋଟେ ପର୍ଟିକୁଲାର ସମୟକୁ ଆମେ ଟେନ୍ସ କହିବା। କିଛି ଆକ୍ସନ୍ ଆଉ କୌଣସି ଆକ୍ସନ୍ କରୁଥିବା ଦୃଶ୍ୟ, ଆକ୍ସନ୍ ଆଉ ପର୍ଟିକୁଲାର ଟାଇମ୍, ସମୟ, ଦୁଇଟାକୁ ନେଇକି ସୃଷ୍ଟି କରିବା ଆମେ ଟେନ୍ସ। କାରଣ ଟେନ୍ସ ହେଉଛି ଏ ଦୁଇଟାକୁ ନେଇକି ଜଏଣ୍ଟ ହେଇଛି। ତାହେଲେ ଜଏଣ୍ଟ ହେବ ଟାଇମ୍ ଆଣ୍ଡ ଆକ୍ସନ୍, ଜଏଣ୍ଟ ହେବ time and verb equal to tense। କାରଣ ଟେନ୍ସ ହିଁ ଟାଇମ୍ ଜଣାଏ ଆଉ ଟାଇମ୍ ହିଁ ଟେନ୍ସକୁ ଜଣାଏ। ଏଇ ଭର୍ବ ବି ଟାଇମ୍ ଆଉ ଆକ୍ସନ୍। ଜଷ୍ଟ ଏକ୍ଜାମ୍ପଲ୍ ଦେବା, ଦେଖ, "He is doing his work." ପିଲା ଦେଖ, ଏଠାରେ ଏ ଯେଉଁ ଇଜ୍ ଲାଗିଲା, ଏଇଟା କୋଉଠୁ ଜାଣିଛ ନା ପ୍ରେଜେଣ୍ଟରେ ଅଛି ବୋଲି ଆମେ ଜାଣୁଛନ୍ତି ଇଜ୍। କାହିଁକି? ଇଜ୍ର ପାଷ୍ଟ ଆମେ ଜାଣିଛନ୍ତି ୱାଜ୍। ସୋ is, was ଏସବୁ ଆମକୁ ଟାଇମ୍ ଜଣାଉଛି। ତେଣୁ ଇଜ୍ ଆମକୁ ଟାଇମ୍ ଜଣେଇଲା। ସୋ ସିଏ ହେଉଛି ପ୍ରେଜେଣ୍ଟ ଟାଇମ୍ରେ ଅଛି। ତାପରେ ଡୁଇଂ, ଡୁଇଂ ତ ଜାଣିଛ ଆକ୍ସନ୍। ସୋ ଟାଇମ୍, ଆକ୍ସନ୍ ଦୁଇଟା ମିଶିଲା, ଏକ ଟେନ୍ସ ସୃଷ୍ଟି ହେଇଗଲା। ଆଉ ଏଇ ଟେନ୍ସକୁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବୋଲି କହିବା। ଆଗକୁ ପଢ଼ିଲେ ଆମେ ଜାଣିବା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବୋଲି କହିବା, ଆଗକୁ ପଢ଼ିଲେ ଜାଣିବା। ଆମେ ଟାଇମ୍ ଆକ୍ସନ୍ କେମିତି ତିଆରି କରି ଜାଣିଦେଲେ। ତେବେ ଭର୍ବ is doing work, ଏଟା ତ ଆମେ ଜାଣିଛନ୍ତି ସମସ୍ତେ। ଭର୍ବ କୌଣସି କାର୍ଯ୍ୟ କରିବାକୁ ଆମେ ଭର୍ବ କୁହାଯାଏ। ଆଚ୍ଛା, ଠିକ୍ ସେହିପରି ସେ କହୁଛି verb is a joint of action and time। Action ଆଉ ଟାଇମ୍କୁ ମିଶାଇ ଦେଲେ ବି ଆମେ ଭର୍ବ କହିପାରିବା। ତେବେ ସେ ଭର୍ବର ଫର୍ମ ଦେଖ, verb one, verb two, verb three, ଆଉ ଗୋଟେ ହେଲା ଭର୍ବ ୱାନ୍ ପ୍ଲସ୍ ING। କେବେ ହେଲେ ପିଲେ V1, V2, V3 ଏମିତି କହିଦିଅନ୍ତି, ଜମା କହିବ ନାହିଁ, ତା କନସେପ୍ଟ ଭୁଲ। କାରଣ ଭି ୱାନ୍ ହେଉଛି ଆମେ ଭୁଲ କହୁଛନ୍ତି। ଯଦି ତାକୁ ଭର୍ବ ୱାନ୍ କହିବା ବା ଫାଷ୍ଟ ଫର୍ମ ଭର୍ବ, ଦେଖ ତଳେ ଲେଖିଦେଇଛି, ଏଟାକୁ ଆମେ ଭର୍ବ ୱାନ୍ ବା ଫାଷ୍ଟ ଫର୍ମ ଭର୍ବ କହିପାରିବା। ସେମିତି ଭର୍ବ ଟୁ ବା ସେକେଣ୍ଡ ଫର୍ମ ଭର୍ବ କହିପାରିବା। ସେହିପରି ଭର୍ବ ଥ୍ରୀ ବା ଥାର୍ଡ ଫର୍ମ ଭର୍ବ କହିପାରିବା। କେବେ ହେଲେ ତୁମେ କହିବ ନାହିଁ V1, V2, V3, ତାହେଲେ ଭୁଲ ହେଇଯିବ। ତାପରେ ହେଲା ଦେଖ, ଏଇ ଯେଉଁ ଭର୍ବ ୱାନ୍ କହୁଛ, ସେଟା ପ୍ରେଜେଣ୍ଟରେ ହେଉଛି ଗୋ, ପାଷ୍ଟରେ ୱେଣ୍ଟ, ପରଫେକ୍ଟରେ ଗନ୍, କଣ୍ଟିନ୍ୟୁସ୍ ଭର୍ବରେ ଗୋଇଂ। ଠିକ୍ ସେହିପରି ଏଇପରି ତ ଗୁଡ଼ାଏ ଶବ୍ଦ ଅଛି, ଏଇପରି ତ ଗୁଡ଼ାଏ ଅଛି ଆକ୍ସନ୍, ଯେଉଁଟାକି ତୁମେମାନେ ଜାଣିଛ ତାର ପ୍ରେଜେଣ୍ଟ, ପାଷ୍ଟ ଆଉ ପରଫେକ୍ଟ କ'ଣ। ସେଇଟାକୁ ଦେଖି ଆମେ ମୁଁ କିଛିଟା ଲେଖିଦେଇଛି, ଜଣେଇ ଦେଉଛି କିପରି ହେଉଛି। Go, went, gone, do, did, done, eat, ate, eaten। ସେହିପରି ଗୋଇଂ, ଡୁଇଂ, ଇଟିଂ, ଏସବୁ କଣ୍ଟିନ୍ୟୁସ୍ ଫର୍ମ। କଣ୍ଟିନ୍ୟୁସ୍ ଫର୍ମ କହିଲେ କ'ଣ? ଟେନ୍ସ ଆଗକୁ ପଢ଼ିଲେ ଆମେ ଜାଣିବା ଯେ କଣ୍ଟିନ୍ୟୁସ୍ ଫର୍ମ କ'ଣ। ବର୍ତ୍ତମାନ କାର୍ଯ୍ୟ, ବର୍ତ୍ତମାନ ମୁଁ କରୁଛି, ବର୍ତ୍ତମାନ ମୁଁ ପଢ଼ଉଛି, କଣ୍ଟିନ୍ୟୁସ୍ ଚାଲିଛି, ସେଇଟା ଆମେ ବୁଝିଲେ। ଆଚ୍ଛା, ଇଏ ଥିଲା ତ ଭର୍ବ ଆଉ ଟାଇମ୍ ଆଉ ଆକ୍ସନ୍ ଆଉ ଟେନ୍ସ। ତେବେ ଏହା ଭିତରେ ରିଲେସନ୍ ଥିଲା, ଆମେ ଜାଣିଲେ। ଏଠି ଆମେ ଜାଣିଲେ ରିଲେସନ୍ ହେଉଛି କାହା କାହା ମଧ୍ୟରେ? ଗୋଟେ ହେଉଛି ଭର୍ବ, ଆଉ ଗୋଟେ ହେଉଛି ଆକ୍ସନ୍, ଆଉ ଗୋଟେ ହେଉଛି ଟାଇମ୍, ଆଉ ଗୋଟେ ହେଉଛି ଆକ୍ସନ୍ ବା ଭର୍ବ। ଏସବୁ ଭର୍ବ। ଏଇ ଯେଉଁ ରିଲେସନ୍ଟା ଆମେ ଜାଣିଲେ, କାରଣ ରିଲେସନ୍ ଜାଣିଲେ ଆମେ ଜାଣିପାରିବା ଟେନ୍ସ ଆହୁରି ଅତି ସୁନ୍ଦର ଆଉ ସହଜ ହେବ। ଏଇଟା ମେନ୍ ବେସିକ୍ ଫର୍ମୁଲା, ଏଇଟା ମନେ ରଖ। ନେକ୍ସଟ ଆମେ ଯିବା ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ। ଅର୍ଥାତ୍ ଟେନ୍ସ ହେଉଛି ଦୁଇ ପ୍ରକାର। ଟେନ୍ସ କେବେ ପିଲେ କହିବନି ତିନି ପ୍ରକାର, କାରଣ ଆମର ଟ୍ରାଡିସନାଲ ଇଂଲିଶ କହେ ଟେନ୍ସ ହେଉଛି ତିନି ପ୍ରକାର, କିନ୍ତୁ ମଡର୍ଣ୍ଣ ଇଂଲିଶ କହୁଛି ଟେନ୍ସ ହେଉଛି ଦୁଇ ପ୍ରକାର। କାହିଁକି କହୁଛି? ତାର କାରଣ ହେଉଛି ମଡର୍ଣ୍ଣ ଇଂଲିଶ କହିଲା ଯେ ଯେଉଁଟାକୁ ଆମେ ଜାଣିନାହାନ୍ତି, ତାକୁ ଆମେ କାହିଁକି ଟେନ୍ସ କହିବା? ଟ୍ରାଡିସନାଲ ଇଂଲିଶ ତ କହିଦେଇଛି ଟେନ୍ସ ତିନି ପ୍ରକାର, present tense, past tense, future tense। But modern English କହିଲା ଟେନ୍ସ ଦୁଇ ପ୍ରକାର, ଫ୍ୟୁଚରଟା ବାଦ କରିଦେଲା। କାହିଁକି? କାରଣ ଫ୍ୟୁଚରଟାକୁ ଆମେ ଜାଣିନାହାନ୍ତି। ମଡର୍ଣ୍ଣ ଇଂଲିଶ କହୁଛି ଆମେ ଫ୍ୟୁଚରଟାକୁ ଜାଣିନାହାନ୍ତି। ଆଉ ସତରେ ଆମେ ଫ୍ୟୁଚରଟାକୁ ଜାଣିନାହାନ୍ତି। ଯେଉଁଟା ଆମେ ଜାଣିନାହାନ୍ତି, ସେଟା ତ ଟାଇମ୍ କହିବ। I don't know, ଆମେ ଜାଣିନାହାନ୍ତି, ତା ସେଟା ଟାଇମ୍ କହିବ। କିନ୍ତୁ I no, ଆମେ ଜାଣିଛନ୍ତି। ମୁଁ ଖାଉଛି, ମୁଁ ଜାଣିଛି। ମୁଁ ଘରୁ ଭାତ ଖାଇକି ଆସିଛି, ତାକୁ ବି ମୁଁ ଜାଣିଛି। ସୋ ପାଷ୍ଟ ଆଉ ପ୍ରେଜେଣ୍ଟ ଏସବୁ ଆମେ ଜାଣିଛନ୍ତି, କିନ୍ତୁ ଫ୍ୟୁଚର ଜାଣିନାହାନ୍ତି। ସୋ ଚାଲ ଆମେ ପଢ଼ିବା ନେକ୍ସଟ ଚାପ୍ଟର ଟେନ୍ସର। ଟେନ୍ସ କେତେ ପ୍ରକାର ଆଉ କ'ଣ କ'ଣ ଆଲୋଚନା କରିବା। ଟେନ୍ସର ଟାଇମ୍ ଆଉ ଆକ୍ସନ୍ ବିଷୟରେ ଆମେ ଜାଣିଲେ। ଏବେ ଜାଣିବା ଟେନ୍ସ କେତେ ପ୍ରକାର, କ'ଣ କ'ଣ। ଟେନ୍ସ ହେଉଛି ପୁରା ଦୁଇ ପ୍ରକାର, ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ ଆଉ ଗୋଟେ ହେଉଛି ପାଷ୍ଟ ଟେନ୍ସ। ଏ ପ୍ରେଜେଣ୍ଟ ଟେନ୍ସ ହେଉଛି ପୁରେ ଚାରି ପ୍ରକାର। ଗୋଟେ present simple, present progressive, present perfect, present perfect progressive। ତେବେ ଏଗୁଡ଼ିକ ତ ଗୋଟି ଗୋଟି କରି ସବୁ ଜାଣିବା। ପ୍ରେଜେଣ୍ଟ ସିମ୍ପଲ୍ କ'ଣ, ପ୍ରୋଗ୍ରେସିଭ୍ କ'ଣ, ପରଫେକ୍ଟ କ'ଣ ଆଉ ପରଫେକ୍ଟ ପ୍ରୋଗ୍ରେସିଭ୍ କ'ଣ। ଏଇ ପ୍ରୋଗ୍ରେସିଭ୍ ପିଲେ ମଧ୍ୟ କଣ୍ଟିନ୍ୟୁ କୁହାଯାଏ, ଲେଖି ନେଇଥାଅ, ଅର୍ଥାତ୍ ପ୍ରେଜେଣ୍ଟ କଣ୍ଟିନ୍ୟୁ। ଇଏ ତ ଆଗକୁ ଜାଣିବା, ଗୋଟି ଗୋଟି କରି ସବୁ ଜାଣିବା। ପ୍ରେଜେଣ୍ଟ ସିମ୍ପଲ୍ କ'ଣ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କ'ଣ, ପ୍ରେଜେଣ୍ଟ ପରଫେକ୍ଟ କ'ଣ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କ'ଣ। ତାପରେ ପାଷ୍ଟ ଟେନ୍ସ। ପାଷ୍ଟ ଟେନ୍ସ ମଧ୍ୟ ଚାରି ପ୍ରକାର: past simple, past progressive, past perfect, past perfect progressive। ଦେଖିଦିଅ, ଜାଣିଦିଅ। ଏଇଠି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖ, ଏଇ ଯେଉଁ ପ୍ରେଜେଣ୍ଟ ପ୍ରଥମତଃ ହେଉଛି ପ୍ରେଜେଣ୍ଟ। ଏଇ ପ୍ରେଜେଣ୍ଟରୁ ହିଁ ଆମେ ଫ୍ୟୁଚର ପାଉଛନ୍ତି, ଏଇ ପ୍ରେଜେଣ୍ଟରୁ ହିଁ ଆମେ ଯାଉଛନ୍ତି ଅତୀତ ବା ପାଷ୍ଟକୁ। ଦେଖ, ମଝିରେ ଯଦି ମୁଁ ପ୍ରେଜେଣ୍ଟ ରଖିବି, ତାହେଲେ ପ୍ରେଜେଣ୍ଟରୁ ପିଲେ ପାଷ୍ଟକୁ ଆଇଲା ନା ନାହିଁ? ପ୍ରେଜେଣ୍ଟର ପଛ ହେଉଛି ପାଷ୍ଟ, ପ୍ରେଜେଣ୍ଟର ଆଗ ହେଉଛି ଫ୍ୟୁଚର। ପ୍ରେଜେଣ୍ଟର ପଛକୁ ଗଲେ ଆଫ୍ଟର ଆଉ ବିଫୋର। ପ୍ରେଜେଣ୍ଟର ଯଦି ବିଫୋରକୁ ଯିବା, ତାହେଲେ ଆମେ ପାଇବା ପାଷ୍ଟ। ଯଦି ପ୍ରେଜେଣ୍ଟର ଆଫ୍ଟରକୁ ଯିବା, ତାହେଲେ ଆମେ ପାଇବା ଫ୍ୟୁଚର। ତେଣୁ ଦେଖ, ଏ ଯେଉଁ ପାଷ୍ଟ ଆଉ ପ୍ରେଜେଣ୍ଟ, ଏ ଦୁଇଟାକୁ ଆମେ ଜାଣୁଛନ୍ତି, ଅର୍ଥାତ୍ ରିଏଲ୍, ବାସ୍ତବରେ ଏଇଟା ହେଉଛି ବାସ୍ତବ, ରିଏଲ୍, ଯେଉଁଟା ଆମେ କରୁଛନ୍ତି, ଯେଉଁଟା ଆମେ ଜାଣିଛନ୍ତି, ସେ ହେଉଛି କ'ଣ? I no, ଆମେ ଜାଣିଛନ୍ତି। ସୋ ଟେନ୍ସ, କାରଣ ଇଏ ହେଉଛି ତ ବାସ୍ତବ, ଇଏ ହେଉଛି ଠିକ୍। ପ୍ରେଜେଣ୍ଟ ଆଉ ପାଷ୍ଟ ଏସବୁ ଠିକ୍, ଆମେ ଜାଣୁଛନ୍ତି। ପ୍ରେଜେଣ୍ଟ ଜାଣୁଛନ୍ତି, ପାଷ୍ଟ ବି ଜାଣୁଛନ୍ତି, କିନ୍ତୁ ଫ୍ୟୁଚର ଜାଣିପାରୁନାହାନ୍ତି। ଫ୍ୟୁଚରଟା କ'ଣ? ଆମେ ଇମାଜିନେସନ୍ କରୁଛନ୍ତି, ଅର୍ଥାତ୍ ଭାବୁଛନ୍ତି। ଯେଉଁଟା ଭାବୁଛନ୍ତି ଆଗକୁ ତା ହେଇପାରେ, ନ ବି ହେଇପାରେ। ତ ସିଏ ବାସ୍ତବ କେମିତି ହେଲା? ଯେଉଁଟା ସତ୍ୟ ଆମେ ଜାଣିଛନ୍ତି, ସେ ତ ରିଏଲ୍, କିନ୍ତୁ ଯେଉଁଟା ଇମାଜିନେସନ୍, ସେ ତ ଭାବନା ରହିଗଲା ନା। ତ ସେଟା ହେଉଛି କ'ଣ? ଟାଇମ୍ କହିବ, ସମୟ କହିବ, ଅର୍ଥାତ୍ I don't know, ଆମେ ଜାଣିନାହାନ୍ତି। ସୋ ଫ୍ୟୁଚର ଏକ ଟାଇମ୍ ବା ଟେନ୍ସ ନୁହଁ। ଏଇ ଯେଉଁ ଟାଇମ୍ ପିଲେ, ଟାଇମ୍ ଯଦି ଦେଖିବ ତୁମେ, ଗୋଟେ ପାର୍ଟ ଅଫ୍ ଟାଇମ୍ ଅଛି ଆଉ ଗୋଟେ ଡ୍ୟୁରେସନ୍ ଅଫ୍ ଟାଇମ୍ ଅଛି। ପାର୍ଟ ଅଫ୍ ଟାଇମ୍ କହିଲେ କ'ଣ ବୁଝୁଛ ବୋଲେ? 5 ଓ କ୍ଲକ୍, 5ଟା ବାଜିଛି, ଗୋଟେ ପାର୍ଟ ଅଫ୍ ଟାଇମ୍। କିନ୍ତୁ ଡ୍ୟୁରେସନ୍ ହେଉଛି କ'ଣ? 2 ଇୟର୍ସ, 2 ବର୍ଷ ହେଲା ଡ୍ୟୁରେସନ୍ ହେଇଯାଉଛି। ଏ ବର୍ଷରୁ ଆର ବର୍ଷ ଟୋଟାଲି ଗୋଟେ ବର୍ଷ, ବା ଏ ବର୍ଷ ନେକ୍ସଟ ବର୍ଷ, ଟୋଟାଲ 2 ବର୍ଷ, 2022ରୁ 23। ତ ଏଇପରି ଯେଉଁ ଜାଣୁଛନ୍ତି, ଏଇଟା ହେଉଛି 2 ଇୟର୍ସ, ଅର୍ଥାତ୍ ଡ୍ୟୁରେସନ୍ ଅଫ୍ ଟାଇମ୍। ଆଉ ଗୋଟେ ଇଂଲିଶ କହୁଛି, ଟ୍ରାଡିସନାଲ ଇଂଲିଶ କହୁଛି, ଲେଖିଦେଉଛି ପିଲେ, ନୋଟ୍ କରିନିଅ। ଟ୍ରାଡିସନାଲ ଇଂଲିଶ କହେ ଟେନ୍ସ ହେଉଛି ତିନି ପ୍ରକାର, ଯେଉଁଟା ତୁମେ ପଢ଼ିଥିଲ ପୂର୍ବରୁ। ଟେନ୍ସ ହେଉଛି ଥ୍ରୀ ଟାଇପ୍ସ, ଯେଉଁଟାକି ତୁମେ ପଢ଼ିଥିଲ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର। କିନ୍ତୁ ମଡ଼ର୍ଣ୍ଣ ଇଂଲିଶ କହିଲା ଟେନ୍ସ ହେଉଛି ଦୁଇ ପ୍ରକାର। କାହିଁକି କହିଲା ନା ପୂର୍ବରୁ ମୁଁ କହିସାରିଛି, ମଡ଼ର୍ଣ୍ଣ ଇଂଲିଶ କହୁଛି ଆମେ ଯେଉଁଟା ଜାଣିଛନ୍ତି ତା ଟେନ୍ସ, ଯେଉଁଟା ଜାଣିନାହାନ୍ତି ତା ସମୟ ବା ଟାଇମ୍ କହିବ। ସୋ ମଡ଼ର୍ଣ୍ଣ ଇଂଲିଶ କହିଲା, ଏ ଯେଉଁ ଫ୍ୟୁଚରଟିକୁ ସେ କାଟିଦେଲା, କାଟିଦେଇକି ଡାଇରେକ୍ଟ କହିଲା ନାଇଁ, ଟେନ୍ସ ହେଉଛି ଦୁଇ ପ୍ରକାର। କିନ୍ତୁ ଟ୍ରାଡିସନାଲ କ'ଣ କହୁଥିଲା? ଟେନ୍ସ ହେଉଛି ତିନି ପ୍ରକାର। ମଡ଼ର୍ଣ୍ଣ ଇଂଲିଶ କ'ଣ କହିଲା? ଟେନ୍ସ ହେଉଛି ଦୁଇ ପ୍ରକାର, ଟୁ ଟାଇପ୍ସ, ନେମଲି ଗୋଟେ ପ୍ରେଜେଣ୍ଟ ଆଉ ଗୋଟେ ପାଷ୍ଟ। ବୋଲେ ଇଏ ତ ସବୁ ଜାଣିଲେ। ଚାଲ ଆମେ ଜାଣିବା ପ୍ରେଜେଣ୍ଟ ସିମ୍ପଲ୍ କ'ଣ। ଗୋଟି ଗୋଟି କରି ବର୍ତ୍ତମାନ ସବୁ ଜାଣିବା, ପ୍ରେଜେଣ୍ଟ ସିମ୍ପଲ୍ କ'ଣ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କ'ଣ। ପ୍ରଥମେ ଚାଲ ଆରମ୍ଭ କରିବା ପ୍ରେଜେଣ୍ଟ ସିମ୍ପଲ୍। Present simple.
ପୂର୍ବରୁ ଆମେ ପଢ଼ିଗଲେ କେତେ ଗୁଡ଼ିଏ କନସେପ୍ଟ ଆଉ ବେସିକ୍, ଯାହାକି ଟେନ୍ସ ପାଇଁ ନିହାତି ଆବଶ୍ୟକତା। ବର୍ତ୍ତମାନ ଆମେ ଦେଖିବା ସେଇ ଯୋଉ ପ୍ରେଜେଣ୍ଟ ଟେନ୍ସ ରହିଲା, ସେଇ ପ୍ରେଜେଣ୍ଟ ଟେନ୍ସର ଚାରି ପ୍ରକାର ରହୁଛି। ସେଇ ଚାରି ପ୍ରକାରରୁ ପ୍ରଥମେ ଆମେ ଦେଖିବା ସିମ୍ପଲ, ତାପରେ ଦେଖିବା ଆମେ ପ୍ରୋଗ୍ରେସିଭ। ତାହେଲେ ଚାଲ ଆରମ୍ଭ କରିବା ଆମେ ପ୍ରେଜେଣ୍ଟ ସିମ୍ପଲ କ'ଣ, ତାପରେ ଆରମ୍ଭ କରିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ କ'ଣ, ତାପରେ ଜାଣିବା ପରଫେକ୍ଟ, ତାପରେ ଜାଣିବା ପରଫେକ୍ଟ ପ୍ରୋଗ୍ରେସିଭ। ଭଲସେ ଦେଖ, ଧ୍ୟାନରେ ଦେଖ, ଆରାମସେ କରିପାରିବ ଆଉ ବୁଝିପାରିବ ମଧ୍ୟ। ଚାଲ ଦେଖିବା ପ୍ରେଜେଣ୍ଟ ସିମ୍ପଲ। ପିଲେ, ଯଦିଓ କ୍ଲାରିଟି ଦେଖାଯାଉ ନାହିଁ, ଭିଡ଼ିଓରେ କ୍ଲାରିଟି ବଢ଼େଇଦେବ, ଆରାମସେ ତୁମକୁ ସମସ୍ତଙ୍କୁ ଦେଖାଯିବ ଆଉ କରିକି ମଧ୍ୟ ଦେଖିପାରିବ। ଅତି ସହଜ ଆଉ ସୁନ୍ଦର ଚାପ୍ଟରଟିଏ, ତାହା ହେଉଛି ଟେନ୍ସ। ଜମା ବି କଷ୍ଟ ନୁହଁ, ବାର ବାର କହୁଛି, ଅତି ସହଜ ଚାପ୍ଟରଟିଏ। ଥରେ ପଢ ମନ ଦେଇକି। ଗୋଟିଏ ଭିଡ଼ିଓରେ ମୁଁ ସବୁ ଟେନ୍ସକୁ କ୍ଲିୟର କରିଦେଇଛି। ଆଉ କମ୍ପ୍ଲିଟ ଟେନ୍ସ ଯଦି ହବା, ତାହେଲେ ଜାଣିପାରିବ ଆଉ ଶିଖିପାରିବ ମଧ୍ୟ। ଚାଲ ଚାଲ ଆରମ୍ଭ କରିବା ଆମେ ପ୍ରେଜେଣ୍ଟ ସିମ୍ପଲ। ଏଇ ପ୍ରେଜେଣ୍ଟ ସିମ୍ପଲ କ'ଣ ପିଲେ? ପ୍ରେଜେଣ୍ଟ ଟେନ୍ସ ସାଧାରଣତଃ ଆମେ ଜାଣିଛନ୍ତି, ଓଡ଼ିଆରେ ଯଦି କହିବା ପ୍ରେଜେଣ୍ଟ ଟେନ୍ସ ହେଉଛି ବର୍ତ୍ତମାନ କାଳ। ତେବେ ପ୍ରେଜେଣ୍ଟ ସିମ୍ପଲ ଆମେ ପଢିବା। ପ୍ରେଜେଣ୍ଟ ଟେନ୍ସରେ ଛଅ ଛାଛି ଆସିବ, ଯୋଉଟା କି ମୁଁ ଲେଖିଦେଇଛି, ପିଲେ ଦେଖିଦେଇ ପାର। ତାପରେ ଏଇ ଯୋଉ ଛଅ ଛାଛି ଆସିବ, ଏକ୍ଜାମ୍ପଲ ମୁଁ ଖାଉଛି, ଯାଉଛି, ହସୁଛି, ବୁଝିପାରୁଛ ତ? ଯାଇଛି, ଖାଇଛି, ହସିଛି, ନାଚିଛି। ତେଣୁ ଏଇପରି ଭାବରେ ଛଅ ଛାଛି ଆସୁଥିବାରୁ ଆମେ ତାକୁ କହୁଛନ୍ତି ପ୍ରେଜେଣ୍ଟ ମୁଖ୍ୟତଃ। କିନ୍ତୁ ଆଜି ଆମେ ପଢିବା ସେଇ ପ୍ରେଜେଣ୍ଟର ପ୍ରେଜେଣ୍ଟ ସିମ୍ପଲ। ପ୍ରେଜେଣ୍ଟ ସିମ୍ପଲ କ'ଣ ପିଲେ ନା, ପ୍ରେଜେଣ୍ଟ ସିମ୍ପଲ ଜାଣିବା ପୂର୍ବରୁ ଆମେ କିଛିଟା ଜାଣିବା ତାର ବେସିକ ପଏଣ୍ଟ କ'ଣ। ତାର ବେସିକ ପଏଣ୍ଟ ହେଉଛି ଡେଲି ୟୁଜ। ଡେଲି ୟୁଜ କ'ଣ ପିଲେ?
ନୀତିଦିନିଆ ଯୋଉଟା ଆମେ କାର୍ଯ୍ୟକଳାପ କରୁଛନ୍ତି, ବ୍ୟବହାର କରୁଛନ୍ତି, ନୀତିଦିନିଆ ବ୍ୟବହାର କରୁଛନ୍ତି। ଯେମିତି ଲେଖିଲି ନୀତିଦିନିଆ ଘଟଣା, ମୁଁ ଖାଏ, ମୁଁ ଯାଏ, ମୁଁ ହସେ, ମୁଁ ପଢେ, ମୁଁ ଦୌଡ଼େ, ମୁଁ ବିଦ୍ୟାଳୟ ଯାଏ। ଏଇପରି ଭାବରେ ଯୋଉ ନୀତିଦିନିଆ ଘଟଣା ସବୁ, ଆକୁ ଆମେ କୁହନ୍ତି କଣ ନା ପ୍ରେଜେଣ୍ଟ ସିମ୍ପଲ। ଆଉ ହଁ, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟରେ ଜାଣ, ଏଇ ପ୍ରେଜେଣ୍ଟ ସିମ୍ପଲରେ କ୍ରିୟାର ସବୁବେଳେ ଆମେ କ୍ରିୟାକୁ ଦେଖିକି ଟେନ୍ସ ଜାଣନ୍ତି। ପୂର୍ବରୁ କହିଥିଲି, ଏବେ ମଧ୍ୟ କହୁଛି। ତେବେ ସେଇ କ୍ରିୟାର ଶେଷରେ ହେଉ କିମ୍ବା କ୍ରିୟାରେ ହେଉ, ଆମେ ସାଧାରଣତଃ ଏ କିମ୍ବା ନନ୍ତନ୍ତ ଉଚ୍ଚାରଣ ଦେଖନ୍ତି। ଏଇ ଉଚ୍ଚାରଣ ଆସିଲେ ଆମେ ସାଧାରଣତଃ ଜାଣନ୍ତି ଆ ପ୍ରେଜେଣ୍ଟ ସିମ୍ପଲରେ ଅଛି ବୋଲି। କିପରି ଦେଖନ୍ତୁ, ମୁଁ କହିଦଉଛି। ଫର ଏକ୍ଜାମ୍ପଲ, ଯଦି ଏ ଆସିବ ତାହେଲେ ଏକ୍ଜାମ୍ପଲ ଖାଏ, ଦେଖ ଏ ଆଇଲା, କିମ୍ବା ଖାଆନ୍ତି, ଦେଖ ନନ୍ତନ୍ତ ଆଇଲା। ଦେଖ, ଏଇପରି ଭାବରେ କେତେବେଳେ, ସବୁବେଳେ ନୁହଁ ତ, ପ୍ରାୟ ସମୟରେ ଯଦି ଦେଖିବା ଏମିତି ଆସିବ, ସବୁବେଳେ ନୁହଁ। ତାହେଲେ ସାଧାରଣତଃ ଏଇ ବେସିକ ପଏଣ୍ଟ ହଉଛି ଏ କିମ୍ବା ନନ୍ତନ୍ତ ଆସିଲେ ଆମେ ଜାଣିଦେବା ତାହା ହଉଛି ପ୍ରେଜେଣ୍ଟ ସିମ୍ପଲ ଅଛି। ଏବେ ଜାଣିବା ଡେଲି ୟୁଜ୍। ଡେଲି ୟୁଜ୍ ଯୋଉଟା କହିଲି, ମୁଁ ଖାଏ, ମୁଁ ପିଏ, ମୁଁ ହସେ, ମୁଁ ନାଚେ, ମୁଁ ଗାଏ, ମୁଁ ଦୌଡ଼େ, ଏସବୁ ଡେଲି ୟୁଜ୍, ପ୍ରତିଦିନ ଆମେ ବ୍ୟବହାର କରୁଛନ୍ତି। ପ୍ରତିଦିନ ୟୁଜ୍ କରୁଥିବାକୁ ଆମେ କୁହନ୍ତି ପ୍ରେଜେଣ୍ଟ ସିମ୍ପଲ। ତାପରେ ଆମେ ଜାଣିବା ଜେନେରାଲ ଟ୍ରୁଥ ବା ସାଧାରଣ ସତ୍ୟ ଘଟଣା ବା ସାଧାରଣ ସତ୍ୟ ଘଟଣା, ଯେମିତିକି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ, ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୁଏ। ତେଣୁ ଏହିପରି ଭାବରେ କେତେ ଗୋଟେ ସତ୍ୟ ଘଟଣା ଅଛି, ଯାହାକୁ ଆମେ ଗାନ୍ଧିଜୀଙ୍କୁ ଜାତିର ପିତା କୁହାଯାଏ, ଯାହାକୁ ଆମେ କୁହନ୍ତି ସାଧାରଣତଃ ପ୍ରେଜେଣ୍ଟ ସିମ୍ପଲରେ ଯାଉଛୁ ବୋଲିକି। ତାପରେ ଆମେ ଯଦି ଦେଖିବା ସାଇଣ୍ଟିଫିକ ଟ୍ରୁଥ, ତାହେଲେ ବି ସେ ଯାଉଛି କଣ ନା ସାଇଣ୍ଟିଫିକ ଟ୍ରୁଥ କହିଲେ ଆମେ କଣ ବୁଝୁଛନ୍ତି? ବୈଜ୍ଞାନିକ ସତ୍ୟ ଘଟଣା। ଏଇ ବୈଜ୍ଞାନିକ ସତ୍ୟ ଘଟଣା ପିଲେ କଣ ନାଇଁ, ବୈଜ୍ଞାନିକ ସତ୍ୟ ଘଟଣା ହଉଛି କଣ? ଯେମିତି ଏକ୍ଜାମ୍ପଲ ଦଉଛି, ତେଲ ପାଣିରେ ଭାସେ, ବିଜ୍ଞାନ ଦର୍ଶେଇଛି, ସୋ ବୈଜ୍ଞାନିକ ସତ୍ୟ ଘଟଣା। ତେବେ ଇଏ ଥିଲା ତୁମର ବୈଜ୍ଞାନିକ ସତ୍ୟ ଘଟଣା, ସାଧାରଣ ସତ୍ୟ ଘଟଣା, ନୀତି, ଏଗୁଡ଼ା ସବୁ ଗୋଟେ ଗୋଟେ ଏକ୍ଜାମ୍ପଲ ଦେଇକି ମୁଁ ତୁମକୁ ବୁଝେଇବି ପିଲେ। କିନ୍ତୁ ପ୍ରଥମେ ଆମେ ଜାଣ କେମିତି କରିବା ପ୍ରେଜେଣ୍ଟ ସିମ୍ପଲ। ଏ ପ୍ରେଜେଣ୍ଟ ସିମ୍ପଲ କରିବାକୁ ଗଲେ ଆମକୁ ନିହାତି ପ୍ରଥମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲା ଜାଣିବାକୁ ପଡେ। ସେଇ ଫର୍ମୁଲା ହଉଛି, ଦେଖ ଲେଖିଦେଇଛି, ଯେପରିକି subject plus verb one plus s କିମ୍ବା ଇଏସ୍। ଏଇ ସବଜେକ୍ଟ ଭର୍ବ ବା ଭର୍ବ ୱାନ୍ ଯୋଉଟା କହୁଛ, first form verb, s es ଲଗେଇବ କୋଉଠି? ମୁଁ କହିଥିଲି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ହେଲେ ଏସ୍ କିମ୍ବା ଇଏସ୍ ବସିବ, ଅଦରୱାଇଜ ଆଉ କୋଉଠି ବି ବସିବ ନାହିଁ। ସେଟା ଟିକେ ଧ୍ୟାନ ଦବ, ଆରାମସେ ହେଇଯିବ। ଗୋଟେ ଏକ୍ଜାମ୍ପଲ ଦେଇଛି, ନୀତିଦିନିଆ ଘଟଣା ଦେଇଛି ଗୋଟେ ଏକ୍ଜାମ୍ପଲ, ମୁଁ ଖାଏ। ମୁଁ ଖାଏ କଣ ପିଲେ? ଦେଖ, ମୁଁ ଲେଖିଦେଇଛି। ମୁଁ ଇଂଲିଶ ହଉଛି ଆଇ, ଖାଇବା ଇଂଲିଶ ହଉଛି ଇଟ୍, ମିଶିକି ହେଇଛି I eat. ପିଲେ, I it's କରିବି ନାହିଁ, କାରଣ ଆଇ ଗୋଟେ first person, third person singular ନୁହଁ। ସୋ ଫାର୍ଷ୍ଟ ପର୍ସନ କଥା ଏସ୍ କିମ୍ବା ଇଏସ୍ ବସିବ ନାହିଁ, ପୂର୍ବରୁ ପଢେଇଛି basic point. So I eat ସମ୍ପୂର୍ଣ୍ଣ ଠିକ ହବ। ତାପରେ ଯେମିତି ମୁଁ ନେଗେଟିଭ କରିବି ତାର, ଇଏ ଥିଲା ପଜିଟିଭ, ତାପରେ ଆସିଲା ଆଫର୍ମେଟିଭ, ସରି, ପଜିଟିଭ ଅର୍ଥ ହଉଛି ଆଫର୍ମେଟିଭ, ତାପରେ ଆସିବ ତୁମର ନେଗେଟିଭ, ତାପରେ ଆସିବ ତୁମର ଇଣ୍ଟେରୋଗେଟିଭ। ବୁଝିପାରିଲ? ତେଣୁ ଏଇ ସବୁ କ୍ଷେତ୍ରରୁ ଦେଖିବାକୁ ଗଲେ ମୁଁ ଖାଏ ନାହିଁ ଯଦି କରିବା, I do not eat ହେବ। କାହିଁକି? ଆଇ ଗୋଟେ ଫାର୍ଷ୍ଟ ପର୍ସନ। ସୋ ମୁଁ କହିଥିଲି ତୁମକୁ କୋଉଠି ଡୁ ବସେ ନା ଫାର୍ଷ୍ଟ ପର୍ସନ ଯେମିତିକି I, we, second person ଯେମିତିକି ୟୁ ଏବଂ ଥାର୍ଡ ପର୍ସନ ପ୍ଲୁରାଲ ଯେମିତିକି ଦେ, ଚିଲଡ୍ରେନ। ବୁଝିପାରୁଛ ତ? ଏଇ ସବୁ କ୍ଷେତ୍ରରେ ତୁମର ଡୁ ବସିବ। ଅଦରୱାଇଜ, ଅନ୍ୟ କ୍ଷେତ୍ରରେ, ଅଦରୱାଇଜ ମୁଁ ଖାଲି କହିଦେବି, ଦେଖ, ସେଠି ଡଜ୍ ବସିବ। ତେଣୁ ଇଏ ଥିଲା ତୁମର ବେସିକ ଫର୍ମୁଲା। ତେଣୁକରି ଆଇ ଗୋଟେ ଫାର୍ଷ୍ଟ ପର୍ସନ, ସେଥିପାଇଁ ମୁଁ ତା କତିରେ ଡୁ ବସେଇଲି, I do not eat. ମୁଁ ଖାଏ କି? ଡୁ ଆସିଲା ଆଗକୁ, ତ do I eat? ତେଣୁ ଏଇପରି ଭାବରେ ତୁମର ଥିଲା କଣ? ଫାର୍ଷ୍ଟ ପର୍ସନ ଥିଲା ବୋଲି ତୁମେ ଏସ୍ ଇଏସ୍ କିମ୍ବା ବସେଇଲ ନାହିଁ। କିନ୍ତୁ ଯଦି ସେକେଣ୍ଡ ପର୍ସନ ଆସୁଛି ପିଲେ, ଦେଖ, ଇଏ ତ ସେକେଣ୍ଡ ପର୍ସନ ନୁହଁ, ଇଏ ହଉଛି ଥାର୍ଡ ପର୍ସନ। ସେକେଣ୍ଡ ପର୍ସନ କହିଲେ ତ you କୁ ବୁଝିବା, କିନ୍ତୁ ଏଠାରେ ସେ ଦେଇଛି। ମୁଁ କାହିଁକି ଗୋଟେ ଏକ୍ଜାମ୍ପଲ ଦେଲି? ତାର କାରଣ ହଉଛି ନାଇଁ, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ଭର୍ବରେ ଏସ୍ କିମ୍ବା ଇଏସ୍ ବସିଥାଏ। ଦେଖ ଗୋଟେ ଏକ୍ଜାମ୍ପଲ, ସେ ଯାଏ, He goes. He go ହବ ନାହିଁ ପିଲେ। କାହିଁକି? ହି ଗୋଟେ third person singular number, so ସେଠାରେ ଏସ୍ କିମ୍ବା ଇଏସ୍ ବସିବ। ଗୋ ଯେହେତୁ ଶେଷରେ ଓ ଅଛି, ଆଉ ଶେଷରେ ଓ ଥିଲେ ତୁମେ ସମସ୍ତେ ଜାଣିଛ ଇଏସ୍ ବସେ, ଏସ୍ ନୁହଁ। ସୋ ଗୋଜ ହେଲା He goes, ସେ ଯାଏ। ସେମିତି ସେ ଯାଏ ନାହିଁ ହବ, He does not go. କାରଣ ହି ଗୋଟେ ଥାର୍ଡ ପର୍ସନ ସିଙ୍ଗୁଲାର, ସେଥିରେ ଡଜ୍ ବସିବ, ଯୋଉଟା ଲେଖିଦେଇଥିଲି। ତେଣୁ ସେ ଯୋଉ ଡଜ୍ ବସିବ, ଆଉ ଡଜ୍ ଯେହେତୁ ବସିଗଲା, ଏଠାରେ ପୁଣି କାହିଁକି ଗୋଜ ହବ? ଡଜ୍ ଗୋଜ ଏମିତି ତୁମକୁ ଭଲ ଲାଗୁଛି ପିଲେ? ଟୋଟାଲି ଭଲ ଲାଗୁନାହିଁ। ତେଣୁ ଇଏ ହବ ନାହିଁ।
କାହିଁକି? ତା କାରଣ ହଉଛି ଅଲରେଡି ଆମେ ଗୋଟେ ଏସ୍ କିମ୍ବା ଇଏସ୍ ସେଠାରେ ବସେଇ ଦେଲେ। ଦେଖ, ତେଣୁ ସେଠାରେ ବସେଇବା ନାହିଁ। ତେଣୁ ସେ ଯାଏ ନାହିଁ, he does not go. ସେ ଯାଏ କି? Does he go? ସବୁବେଳେ ଯେତେବେଳେ କ୍ୱେଶ୍ଚନ ମାର୍କ କରୁଛନ୍ତି ପିଲେ, ସେତେବେଳେ ତୁମର ଡଜ୍ ଟି ଆଗକୁ ପଳେଇ ଆସୁଛି। ଦେଖ, ଆଗକୁ ଆସିଲା does he go? ଇଏ ଥିଲା ଆଫର୍ମେଟିଭ, ଇଏ ଥିଲା ନେଗେଟିଭ, ଇଏ ଥିଲା ଇଣ୍ଟରୋଗେଟିଭ। ଯାହାକୁ ତୁମେ ଓଡ଼ିଆରେ କହୁଛ ଆସ୍ତିବାଚକ, ନାସ୍ତିବାଚକ ଆଉ ପ୍ରଶ୍ନ ସୂଚକ। ବୁଝିପାରୁଛ ତ? ଏସବୁ ଆମେ କହୁଛନ୍ତି। ତାହେଲେ ଏଇ ସବୁ ଜାଣିଲେ, ଏବେ ଜାଣିବା କଣ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ କଣ ପିଲେ, ଏଠି ଲକ୍ଷ୍ୟ କର ଆଉ ଜାଣିପାରିବ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ କହିଲା ପୂର୍ବରୁ ଯୋଉ ଉପରେ ଲେଖିଛି କିଛିଟା ତୁମକୁ କହିଥିଲି କହିଦେବି, ତୁମେ ଜାଣିପାରିବ। ବର୍ତ୍ତମାନ ସେଇଟାକୁ ତୁମେ ଲେଖିନିଅ ଆଉ ଜାଣିନିଅ। ଦେଖ, ଯୋଉଟା ଥିଲା ତୁମର ନୀତିଦିନିଆ ଘଟଣା, ଏକ୍ସାମ୍ପଲ ତ ଦେଇଦେଇଛି। ମୁଁ ଖାଏ, ଏଟା ଆରାମସେ ବୁଝିଗଲ। ଇଏ ହଉଛି ମୁଁ ଖାଏ, ମୁଁ ଯାଏ, ସେ ଯାଏ, ସେ ଖାଏ, ଏସବୁ ହଉଛି ନୀତିଦିନିଆ ଘଟଣା, ଯୋଉଟା କି ତୁମେ ସବୁ ଜାଣିପାଇଲ। କିନ୍ତୁ ଜେନେରାଲ ଟ୍ରୁଥ ମୁଁ ଏଯାଏଁ ତୁମକୁ ଦେଇନାହିଁ। ଯେମିତି କହିଥିଲି ତୁମକୁ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ। ତେଣୁ ଯଦି କହିବି ଏଠାରେ ଜେନେରାଲ ଟ୍ରୁଥରେ କଣ ହବ ନା ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ। ତେଣୁ ତାକୁ ଯଦି କରିବା, ସୂର୍ଯ୍ୟ ଇଂଲିଶ ପିଲେ ସନ୍, ତୁମମାନେ ସବୁ ଜାଣିଥିବ। ଆଉ ଉଦୟ ଇଂଲିଶ ହଉଛି ରାଇଜ। ଆଉ ସନ୍ ଯେହେତୁ ଗୋଟେ third person singular, so sun rises in the east. East ମାନେ ହଉଛି ପୂର୍ବ। ତ ସରିଗଲା। ଠିକ ସେପରି ତେଲ ଯଦି ପାଣିରେ ଭାସେ କହିବା, ଯୋଉଟା କି ଆମର ସାଇଣ୍ଟିଫିକ ଟ୍ରୁଥ, ତେଲ ପାଣିରେ ଭାସେ। ତୁମ ଏକ୍ସାମ୍ପଲ ଦେଇଥିଲି, ସେଟା ଖାଲି କହିଦଉଛି, ଜଣେଇ ଦେଇଛି କିପରି ଭାବରେ ହବ ପ୍ରେଜେଣ୍ଟ ସିମ୍ପଲ ର ସାଇଣ୍ଟିଫିକ ଟ୍ରୁଥ। ଦେଖ, ତେଲ ଇଂଲିଶ ହଉଛି ପିଲେ ଅଏଲ, ଭାସିବା ଇଂଲିଶ ହଉଛି ଫ୍ଲୋଟ। ଅଏଲ ଗୋଟେ third person singular, so S ବସିଲା, oil floats on water. ଇଏ ତ ଆମେ ଜାଣିଲେ ତୁମର ସାଇଣ୍ଟିଫିକ ଟ୍ରୁଥ କଥା, ଆଉ ଜାଣିଲେ ଜେନେରାଲ ଟ୍ରୁଥ କଥା, ଆଉ ଜାଣିଲେ ଡେଲି ୟୁଜ କଥା, ଆଉ ଟୋଟାଲ ଜାଣିଗଲେ ଆମେ ପ୍ରେଜେଣ୍ଟ ସିମ୍ପଲ କଥା। ତାପରେ ଦେଖିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରେ କ୍ରିୟାରେ ସବୁବେଳେ ହ୍ରସ୍ୱ ଉଚ୍ଚାରଣ ଆସୁଥିବ। ଯେପରି ଏକ୍ସାମ୍ପଲ ଗୋଟେ ଦଉଛି ପିଲେ, ଦେଖିନିଅ। ଯାଉଛି, ଦେଖ, ଉ ଯାଉଛି, ଖାଉଛି, ନାଚୁଛି, ତେଣୁ ଉ ଆସିଲା। ସେହିପରି ଭାବରେ ଯଦି ଉ ଆସେ, ତାହେଲେ ଆମେ ତାକୁ କହିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଏଇ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କୁ ପିଲେ କଣ୍ଟିନ୍ୟୁ ମଧ୍ୟ କୁହାଯାଏ। ପ୍ରେଜେଣ୍ଟ କଣ୍ଟିନ୍ୟୁ ଲେଖିନିଅ ନ ଜାଣିଛ। କଣ୍ଟିନ୍ୟୁ ଯାହା, ପ୍ରୋଗ୍ରେସିଭ ସେଇଆ, କିଛି ବି ଅଲଗା ନୁହଁ। ତେବେ କ୍ରିୟାରେ ହ୍ରସ୍ୱ ଉଚ୍ଚାରଣ ଆସୁଥିବ, ଯାଉଛି। ତେବେ କାର୍ଯ୍ୟଟି ଚାଲୁ ରହିଥିବ, ସରି ନଥିବ କାର୍ଯ୍ୟଟି। ଦେଖ, ମୁଁ ଯାଉଛି, କାର୍ଯ୍ୟଟି ଚାଲୁ ରହିଛି। ମୁଁ ପଢଉଛି, କାର୍ଯ୍ୟଟି ଚାଲୁ ରହିଛି। ମୁଁ ଲେଖୁଛି, କାର୍ଯ୍ୟଟି ଚାଲୁ ରହିଛି। ତେଣୁ ଏହିପରି କ୍ଷେତ୍ରରେ ତୁମର କାର୍ଯ୍ୟଟି ଯେତେବେଳେ ଚାଲୁ ରହୁଥିବ, ସେଠାରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହବ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ଏହା ସତ୍ୟ। ତାପରେ ଦେଖିବା ଆମେ ଯେପରିକି is, ଆମ, ଆର୍ ବସିଥାଏ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁରେ। ତାର ଯଦି ଆମେ ଫର୍ମୁଲା ଦେଖିବା, subject plus is, am, are plus verb one plus ing। ଗୋଟେ ଏକ୍ସାମ୍ପଲ ଦେଇଛି, ଦେଖିପାର। ସେମାନେ ଖାଉଛନ୍ତି। ସେମାନେ ଇଂଲିଶ ପିଲେ ଦେ। ଦେ କତିରେ ତ ଆର୍ ବସେ, ତୁମେ ସମସ୍ତେ ଜାଣିଥିବ। ତେଣୁ ଦେ ହଉଛି ସବଜେକ୍ଟ ବସିଲା, ଆର୍ ପାଇଁ ବସିଲା ତ ହେଲ୍ପିଂ ଭର୍ବ ଗୋଟେ ବସିଲା। ତାପରେ କହିଥିଲି ଭର୍ବ ୱାନ୍ ବସିବ, ଯୋଉଟା ଇଟ୍ ହେଲା ଭର୍ବ ୱାନ୍। ତାପରେ କହିଥିଲି ଆଇଏନଜି ବସିବ, ତ ଆଇଏନଜି ବସିଲା ଇଟିଂ। ସୋ ବାକ୍ୟଟି ହେଇଗଲା they are eating. Sentence ସମ୍ପୂର୍ଣ୍ଣ ଠିକ ହେଇଗଲା। ସେମାନେ ଖାଉଛନ୍ତି, they are eating. ତାକୁ ଯଦି ନେଗେଟିଭ କରିବା, ତ ତା ଦେହରେ ଯଦି ଆମ ନଥିଲା କଣ, ପ୍ରେଜେଣ୍ଟ ସିମ୍ପଲରେ ଆମର ସାଧାରଣତଃ ହେଲ୍ପିଂ ଭର୍ବ ନଥିଲା ବୋଲିକି ଆମେ ଡୁ, ଡଜ ବ୍ୟବହାର କରିକି ବସଉଥିଲେ। କିନ୍ତୁ ଏଠାରେ ତ ଅଛି, ସୋ ଆର୍ ଅଛି, they are not eating. ତାପରେ ଆର୍ ଦେ ଇଟିଂ? ତେଣୁ ଏହିପରି ଭାବରେ ଆମେ ଜାଣିଲେ ତାହା ହଉଛି ଇଣ୍ଟରଗେଟିଭ। ସେ ହଉଛି ସେ ଖାଉଛନ୍ତି କି, ଅର୍ଥାତ୍ ସେ ଖାଉଛନ୍ତି କି ମୁଁ କରିଦେଇଛି, ସେମାନେ ଖାଉଛନ୍ତି କି ହବ। ପିଲେ ଦେଖିନିଅ, ଯେହେତୁ ଉପରେ ସବୁ ସେମାନେ ଅଛି, ତେଣୁ ଏଠାରେ ମଧ୍ୟ ତୁମେ ଲେଖିନିଅ ସେମାନେ। ତ ଇଂଲିଶ ଠିକ ଅଛି। ସେମାନେ ଖାଉଛନ୍ତି କି? Are they eating? ଇଏ ଥିଲା ତୁମର ଇଣ୍ଟରୋଗେଟିଭ। ଏହିପରି ଭାବରେ ତୁମର ଥିଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଆଉ ପ୍ରେଜେଣ୍ଟ ସିମ୍ପଲ। ଚାଲନ୍ତୁ ଏବେ ଜାଣିବା ଆମେ ପ୍ରେଜେଣ୍ଟ ପରଫେକ୍ଟ, ଅର୍ଥାତ୍ ଅତୀତକୁ ବୁଝିବା, କାର୍ଯ୍ୟଟି ସରିଯାଇଥିବ। ନେକ୍ସଟ ଆମେ ଜାଣିବା ପ୍ରେଜେଣ୍ଟ ପରଫେକ୍ଟ। ଲେଖିନିଅ।
ଏବେ ଜାଣିନେବା ଆମେ ପ୍ରେଜେଣ୍ଟ ପରଫେକ୍ଟ। ଏ ସିମ୍ପଲଟା କାଟିକି ପିଲେ ପରଫେକ୍ଟ କରିଦିଅ। ଏଇ ଯୋଉ ପ୍ରେଜେଣ୍ଟ ପରଫେକ୍ଟ, ଅର୍ଥାତ୍ କାର୍ଯ୍ୟଟି ସରିଯାଇଥିବ। ଲେଖିନିଅ, ନୋଟ କରିନିଅ ପିଲାରେ ଗୋଟେ ଗୋଟେ। କାର୍ଯ୍ୟଟି ସରିଯାଇଥିବ, ଅର୍ଥାତ୍ ଶେଷ ହୋଇଯାଇଥିବ, ଅର୍ଥାତ୍ କାର୍ଯ୍ୟଟି ଶେଷ ହୋଇଯାଇଥିବ, ନୁହଁ କି? ସେଇ କ୍ଷେତ୍ରରେ ଆମେ କରନ୍ତି କଣ? Present perfect. ଆଉ କଣ ତାର ଫର୍ମୁଲା ଆମେ ଜାଣିଛନ୍ତି? ମୋଷ୍ଟ ଫର୍ମୁଲା ଯଦି କହିବା ଆମେ, ଏଠାରେ have ଆଉ ହାଜ୍ ବ୍ୟବହାର କରାଯାଏ, ନୁହଁ କି ପିଲେ? ଆଚ୍ଛା, ତାପରେ ଯଦି ଦେଖିବା ତାର ମେନ୍ ଫର୍ମୁଲା ହଉଛି କଣ? ଇମ୍ପୋର୍ଟାଣ୍ଟ ଫର୍ମୁଲା ଲେଖ, ଇମ୍ପୋର୍ଟାଣ୍ଟ ଫର୍ମୁଲା ଲେଖି ଦଉଛି। ସବଜେକ୍ଟ ପ୍ଲସ୍ have ବା ହାଜ୍ ପ୍ଲସ୍ ଭର୍ବ 3, ବା ତୁମେ କହୁଛ first, third form of verb, verb 3। ତେଣୁ ଏଇ ସୂତ୍ର ଅନୁଯାୟୀ ଟୋଟାଲି ପ୍ରେଜେଣ୍ଟ ପରଫେକ୍ଟ ପିଲେ ତୁମର ସରିଯିବ। କେବଳ ଏଇ ଗୋଟିଏ ଫର୍ମୁଲା ପାଇଁ ତୁମର ପ୍ରେଜେଣ୍ଟ ପରଫେକ୍ଟ ସରିଯିବ ଅତି ସହଜ ଭାବେ। ଦେଖ, ମୁଁ କହିଦଉଛି, ଯଦି ସେଇ ଏକ୍ଜାମ୍ପଲଟାକୁ ମୁଁ ଏଠାରେ ଦେମି, ସେ ଦେଇଛି ସେମାନେ ଖାଉଛନ୍ତି, ମୁଁ କହିବି ସେମାନେ ଖାଇଛନ୍ତି। ଆଚ୍ଛା, ଯଦି କହିବି ସେମାନେ ଖାଇଛନ୍ତି, ଏ ଯୋଉ ସେମାନେ ଖାଇଛନ୍ତି ପିଲେ, ସେମାନେ ଇଂଲିଶ ଜାଣିଛ, ଦେ। ବସେଇଦେଲ ଦେ। ଦେ କତିରେ ପିଲେ have ବସେ, ବସେଇଦେଲ have. ତ ଦେ have ପରେ ମୁଁ କହିଥିଲି ଖାଇବାର ଭର୍ବ 3 ବସିବ। ଖାଇବାର ଭର୍ବ 3 ହଉଛି ତୁମେ ସମସ୍ତେ ଜାଣିଥିବ ଇଟ୍, ଏଟ୍, ଇଟେନ୍, ଯୋଉଟା କି verb 1, verb 2, verb 3। ତ ସେହିପରି ଭାବରେ ଏଠି ବସିବ ଦେ have eaten. ତାପରେ ତ ତୁମେ ସମସ୍ତେ ଜାଣିଛ, ଯୋଉଟା କି ସେମାନେ ଖାଉନାହାନ୍ତି। ସେମାନେ ଖାଉନାହାନ୍ତି, ସରି, ସେମାନେ ଖାଇନାହାନ୍ତି, କାରଣ ଏଠାରେ ହର୍ଷେଇ ଉଚ୍ଚାରଣ ଆସିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଯଦି କହିନାହିଁ ଜାଣ, ସେଠି ଯେମିତି ହର୍ଷ ଉଚ୍ଚାରଣ ଆସୁଥିଲା, ଠିକ ସେପରି ପ୍ରେଜେଣ୍ଟ ପରଫେକ୍ଟରେ କଣ ଆସିବ ପିଲେ? ହର୍ଷେଇ ଉଚ୍ଚାରଣ ଆସିବ। କଣ? ହର୍ଷେଇ। ତେଣୁ ଦେଖ, ଖାଇଛନ୍ତି, ଖାଇନାହାନ୍ତି। ତେଣୁ ଏ ଦେଖ, ଖାଇ ଇ ଇ ଆସୁଛି, ତେଣୁ ସେମାନେ ଖାଇନାହାନ୍ତି ଯଦି ହବ, ଦେ have not ହେଇଯିବ, କାରଣ ଏଟା ହେଲ୍ପିଂ ଭର୍ବ ଅଛି have. Have ସବୁବେଳେ ହେଲ୍ପିଂ ଭର୍ବ ପାଖରେ ହିଁ ଆମେ not ବସାନ୍ତି। They have not eaten. ତାପରେ ଯଦି କହିବା ସେମାନେ ଖାଇନାହାନ୍ତି କି, ସେମାନେ ଯଦି କରିବା ସେମାନେ ଖାଇନାହାନ୍ତି କି, ତାହେଲେ କଣ ହବ ପିଲେ? ନା ତାହେଲେ ଆମର ହବ କଣ? ଆଗକୁ ପଳେଇ ଆସିବ have, ତ have they eaten? Question mark ଦବ ପିଲେ, କ୍ୱେଶ୍ଚନ ମାର୍କ ନଦେଲେ ସମ୍ପୂର୍ଣ୍ଣ ଭୁଲ ହେଇଯିବ। ଇଏ ଥିଲା ତୁମର ପ୍ରେଜେଣ୍ଟ ପରଫେକ୍ଟ, ଯୋଉଟା କି କାର୍ଯ୍ୟଟି ସରିଯାଇଥିବ, ଆ ଦେହରେ କୌଣସି କହିବାର ନାହିଁ। ଆଉ କଣ ନା have has ବ୍ୟବହାର କରାଯାଉଥିବ, subject plus have has plus verb 3। ସେମାନେ ଖାଉଛନ୍ତି, they have eaten. ସେମାନେ ଖାଇନାହାନ୍ତି, ସରି, ଖାଉଛନ୍ତି, ଖାଇଛନ୍ତି, they have eaten, they have not eaten ଆଉ have they eaten. ଇଏ ତ ଆମେ ବୁଝିଲେ ପ୍ରେଜେଣ୍ଟ ପରଫେକ୍ଟ। ତାପରେ ଆମେ ବୁଝିବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ତାପରେ ଆମେ ବୁଝିବା କଣ ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ଦେଖିବା, ଏଇଠି ମୁଁ ବୁଝେଇ ଦଉଛି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ଦେଖ, କିଛି ନାହିଁ, ବାସ୍ ଅତି ସହଜ। ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ରେ ଆମେ ସାଧାରଣତଃ ଦେଖୁଛନ୍ତି କଣ ନା ପରଫେକ୍ଟ ଆସୁଛି, ତ ପରଫେକ୍ଟ ପାଇଁ ହର୍ଷେଇ ଆସିବ। ପ୍ରୋଗ୍ରେସିଭ ଆସୁଛି, ତ ପ୍ରୋଗ୍ରେସିଭ ପାଇଁ ହ୍ରସ୍ୱ ଆସିବ। ତାହେଲେ ହର୍ଷେଇ ହ୍ରସ୍ୱ ଦିଟାକୁ ଜଏଣ୍ଟ କରିଦବ, ପରଫେକ୍ଟ ଆଉ ପ୍ରୋଗ୍ରେସିଭ ଦିଟାକୁ ଜଏଣ୍ଟ ହେଲା ପରଫେକ୍ଟ ପ୍ରୋଗ୍ରେସିଭ। ଏବଂ ପ୍ରେଜେଣ୍ଟ ପାଇଁ କେମିତି ଜାଣିବା ନା ପ୍ରେଜେଣ୍ଟ ହଉଛି ଛ ଛା ଛି ଆସିବ। ଦେଖ, ଲାଷ୍ଟ ଶେଷରେ ଆସୁଛି ଛ, ଆଉ ଛ ଆସିଲେ ଆମେ ଜାଣିଛନ୍ତି ପ୍ରେଜେଣ୍ଟ। ସୋ ଇ ଆସିଲେ ପରଫେକ୍ଟ, ସୋ ଉ ଆସିଲେ ପ୍ରୋଗ୍ରେସିଭ, ମିଶିକି ଗଲା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ହେଲା ନା ନାହିଁ ପିଲେ? ଦେଖ, ଆଉ ତାର most important formula, subject plus have has plus been plus verb 1 plus ing ଲାଗିଲେ ଆମେ ଜାଣନ୍ତି ଯେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ହୁଏ। ଇଏ ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲା। ଏଇ ଫର୍ମୁଲା ନ ଘୋଷିଲେ ତୁମେ କିଛି କରିପାରିବ ନାହିଁ। ତାପରେ ଆମେ ଦେଖିବା ତାର ଗୋଟେ ଏକ୍ଜାମ୍ପଲ ଆଉ ବ୍ୟବହାର। ଏକ୍ଜାମ୍ପଲ ଦେଖିଲେ ଆମେ ଯାଇ ଜାଣିବା କଣ କେମିତି ହଉଛି। ସେଇ ଏକ୍ଜାମ୍ପଲ ଯଦି ମୁଁ ଏଠି ଥୋଇବି, କେବଳ ସିଏ ଥିଲା ପରଫେକ୍ଟରେ, ଇଏ ହବ ପରଫେକ୍ଟ ପ୍ରୋଗ୍ରେସିଭରେ।
ତାହେଲେ ଦେଖନ୍ତୁ, ଜାଣିବା କଣ ହଉଛି। ସେମାନେ ଖାଇ ଆସୁଛନ୍ତି। ତ ସେମାନେ ଇଂଲିଶ ଦେ। ଦେ କଥା have ବସେ। They have been eating. ସରିଗଲା। ସେମାନେ ଦେ ତ ବସିଲା ଦେ, ଯୋଉଟା କି ସବଜେକ୍ଟ। Have ବସିବ, ଯୋଉଟା କି ହେଲ୍ପିଂ ଭର୍ବ। ବିନ୍ ବସିଲା, ଯୋଉଟା କି ଆମର ପରଫେକ୍ଟ ପ୍ରୋଗ୍ରେସିଭ ପାଇଁ ଗୋଟେ ବିନ୍ ବସେ। ତାପରେ ବସିବ ଆଇଏନଜି। ସୋ ଆଇଏନଜି ବସିଲା ଆଉ ଭର୍ବରେ ଆଇଏନଜି ମଧ୍ୟ ବସିଲା। So they have been eating ହେଇଗଲା, ଯୋଉଟା କି ତୁମର ଆଫର୍ମେଟିଭ ବା ପଜିଟିଭ କହୁଛ ବା ତାକୁ ଆସ୍ତିବାଚକ କହୁଛ, ଅତି ଓଡିଆରେ କହୁଛ। ତାପରେ ଆମେ ଜାଣିବା ଯେ ସେମାନେ ଖାଇ ଆସୁନାହାନ୍ତି, they have not been eating କେମିତି ହଉଛି? କିଛି ନାହିଁ, କେବଳ not ବସିବ। କୋଉଠାରେ? ହେଲ୍ପିଂ ଭର୍ବ ପାଖରେ। ଇଏ ଥିଲା ତୁମର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ର ନେଗେଟିଭ ସେଣ୍ଟେନ୍ସ। ତାପରେ ଆମର ଆସିବ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ର ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ ମାନେ ତୁମେ ଜାଣୁଥିବ, ତାହା କୁହାଯାଏ ପ୍ରଶ୍ନ ସୂଚକ ବାକ୍ୟ, ଯୋଉଟା କି ଆମେ ଜାଣୁଛନ୍ତି। ଆଉ ପ୍ରଶ୍ନ ସୂଚକ ବାକ୍ୟ ଚିହ୍ନିବା ଅତି ସହଜ ଅଟେ, ଯୋଉଟା କି ତାର ପଞ୍ଚୁଏସନ ମାର୍କ ଶେଷରେ ପ୍ରଶ୍ନ ସୂଚକ ଥିବ। ତାହେଲେ ଚାଲ ଦେଖିବା ଆଉ ଜାଣିବା ସେମାନେ ଖାଉ ଆସୁଛନ୍ତି କି କିପରି ହଉଛି ନା କିପରି ହଉଛି। ସବୁବେଳେ ମୁଁ କହିଛି ପୂର୍ବରେ, ଯେତେବେଳେ କ୍ୱେଶ୍ଚନ କରୁଛନ୍ତି ଆମେ ହେଲ୍ପିଂ ଭର୍ବ ଆଗକୁ ଆଣିବା। ସୋ ହେଲ୍ପିଂ ଭର୍ବ ମଧ୍ୟ ଆମେ ଆଗକୁ ଆଣୁଛନ୍ତି। ସୋ ତାହା ହେଲା have, କାରଣ ଏଟା ଦେ have ଅଛି, ଏଠାରେ have ଅଛି ହେଲ୍ପିଂ ଭର୍ବ। ସୋ have ଆସିକି ଏଠି ପହଞ୍ଚିଗଲା। ତାପରେ have ପରେ, ହେଲ୍ପିଂ ଭର୍ବ ପରେ ଡାଇରେକ୍ଟ ସବଜେକ୍ଟ ଆସେ, ଯୋଉଟା ମୁଁ ରୁଲ ଅନୁଯାୟୀ କହିସାରିଛି। ସୋ ସବଜେକ୍ଟ ଆସିକି ଏଠି ଜଏନ୍ ହେଲା। ଦେଖ କିପରି କି ଫର୍ମୁଲା ହଉଛି, ସେଇ ଟାଇପର ହବ, have they been eating? ଇଏ ଥିଲା ତୁମର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ର ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଇଏ ତ ଥିଲା ତୁମର ପ୍ରେଜେଣ୍ଟ ଟେନ୍ସ, ଯୋଉଟା କି ପଢିଲା ଆମେ present simple, present progressive, present perfect, present perfect progressive। ତାପରେ ଆମେ ଜାଣିବା ପାଷ୍ଟ ଟେନ୍ସ, ତାପରେ ଆମେ ଜାଣିବା ଫ୍ୟୁଚର ଟେନ୍ସ। ଗୋଟିଏ ଭିଡିଓ, କମ୍ପ୍ଲିଟ ଭିଡିଓରେ ମୁଁ ଟେନ୍ସ ପଢେଇଛି। ପିଲେ ଜାଣିନିଅ, ଅତି ସହଜ, କିଛି ବି କଷ୍ଟ ନୁହଁ ଦୁନିଆରେ, କାରଣ ମୁଁ ପୂର୍ବରୁ କହିସାରିଛି ଅସମ୍ଭବ ବୋଲି କିଛି ନାହିଁ, ସବୁ କିଛି ହଉଛି ସମ୍ଭବ। ତେଣୁ ଏଟା ଦେଖ ଆଉ ଜାଣିପାର।
ଆମେ ପଢିକି ଗଲେ ପ୍ରେଜେଣ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସରେ ଆମେ ଚାରୋଟି ପାର୍ଟ ପଢି ଯାଇଥିଲେ, ଯେମିତିକି present simple, present progressive, present perfect, present perfect progressive। ବର୍ତ୍ତମାନ ଆମେ ଜାଣିବା ପାଷ୍ଟ ଟେନ୍ସର ସେମିତି ଯୋଉ ଚାରି ପ୍ରକାର ଥିଲା, past simple, past progressive, past perfect, past perfect progressive। ଚାଲ ଆମେ ପ୍ରଥମେ ଜାଣିବା ଯେ ପାଷ୍ଟ ସିମ୍ପଲ କଣ। ନାଇଁ, ପାଷ୍ଟ ସିମ୍ପଲ ହଉଛି ତାକୁ କହିବା ଯାହାର କ୍ରିୟାରେ ସାଧାରଣତଃ, ସବୁବେଳେ ନୁହଁ, ସାଧାରଣତଃ ଲ ଏବଂ ଲା ଉଚ୍ଚାରଣ ହୋଇଥାଏ। ଏକ୍ଜାମ୍ପଲ ଯେମିତିକି ପିଲା ଦେଖ, ଖାଇଲା, ଲ ଆସିଲା, ହସିଲା, ଲ ଆସିଲା। ପାଷ୍ଟ ମିନିଂ ପିଲେ ଯାହା ବି ହଉ କ୍ରିୟାର ବା ଭର୍ବରେ ଲ, ଲା ଏବଂ ଲି ଆସୁଥିବ, ଇଏ ହଉଛି ପାଷ୍ଟ। ସୋ ପାଷ୍ଟ ସିମ୍ପଲ କହିଲେ ଆମେ କ୍ରିୟାର ଶେଷରେ ଲ, ଲା, ଲି ଉଚ୍ଚାରଣ ହଉଥିବ, ଯେମିତି ଖାଇଲା, ପିଇଲା, ହସିଲା, ନାଚିଲା, ହସିଲ, ଖେଳିଲ, ଏସବୁ ଆସିବ। ଆଚ୍ଛା, ତାପରେ ଯେମିତି ଫର୍ମୁଲା, ଆର ଫର୍ମୁଲା ହଉଛି ମେନ୍, ଯୋଉଟା କି ସବଜେକ୍ଟ ପ୍ଲସ ଭର୍ବ ଟୁ ବା ସେକେଣ୍ଡ ଫର୍ମ ଅଫ ଭର୍ବ, ଏଇ ଦୁଇଟି ବସେଇଲେ ଆମର ପାଷ୍ଟ ସିମ୍ପଲ ହେଇଯାଉଛି। କିନ୍ତୁ ପ୍ରେଜେଣ୍ଟ ସିମ୍ପଲ କଣ ହଉଥିଲା? ଭର୍ବ ୱାନ୍ ବସୁଥିଲା, ଫାଷ୍ଟ ଫର୍ମ ଭର୍ବ ବସୁଥିଲା, କିନ୍ତୁ ପାଷ୍ଟ ସିମ୍ପଲରେ ଭର୍ବ ଟୁ ବସିବ। So subject plus verb two। ଯେମିତି ଗୋଟେ ଏକ୍ଜାମ୍ପଲ ଦବା, ଜାଣିବା, ନହେଲେ କେମିତି ଜାଣିବା? ପ୍ରେଜେଣ୍ଟର ଭଲ ଭାବରେ ବୁଝେଇ ଯାଇ ସାରିଥିଲି, ଏବେ ପାଷ୍ଟର ବୁଝ। ସେଇପରି ଭାବରେ ସବୁ ଗୁଡାକ ହବ, କେବଳ ଚେଞ୍ଜ ହେଲ୍ପିଂ ଭର୍ବ। ସେଟାରେ is ଥିଲା, ଏଟାରେ ୱାଜ ହବ। ସେଟାରେ ଡୁ ଥିଲା, ଏଟାରେ did ହବ। ତ ଏଇପରି ଭାବରେ କିଛିଟା ଚେଞ୍ଜ ହଉଛି, ନହେଲେ ଆଉ ଯାହା ଥିଲା ସବୁ କିଛି ସେମ୍। ଦେଖ, ସେ ଖାଇଲା, ହି ଏଟ୍। କାରଣ ମୁଁ କହିଲି ସବଜେକ୍ଟ ବସିବ, ଏଟାର ସବଜେକ୍ଟ ହଉଛି ସେ। ଖାଇବା ଇଂଲିଶ ହଉଛି ଇଟ୍, କିନ୍ତୁ ଏଠାରେ ଭର୍ବ ଟୁ ବସିବ, ଏଟ୍ ବସିଲା, ହି ଏଟ୍, ସମ୍ପୂର୍ଣ୍ଣ ଠିକ ହେଇଗଲା, ଯୋଉଟା କି ଆମେ ଆଫର୍ମେଟିଭ କହୁଛନ୍ତି। ଏ ଫର ପିଲେ କଣ? ଏ ଫର ଆଫର୍ମେଟିଭ। ଆଚ୍ଛା, ତାପରେ ଦେଖ, ସେ ଖାଇଲା ନାହିଁ, ଅର୍ଥାତ୍ ନେଗେଟିଭ। ନେଗେଟିଭରେ କଣ ହଉଛି? He did not eat। କାରଣ ମୁଁ କହିଥିଲି ପ୍ରେଜେଣ୍ଟ ସିମ୍ପଲରେ ତୁମ ଡୁ ଏବଂ ଡଜ୍ ବ୍ୟବହାର କରାଯାଏ, କିନ୍ତୁ ପାଷ୍ଟ ପାଇଁ କେବଳ ଗୋଟାଏ, ତାହା ହଉଛି did. Show did ବସିଲା, ନେଗେଟିଭ ପାଇଁ not ବସିଲା। So did not, he did not eat। ପିଲେ, ଏଟା ଦେଖ, ଆଉ ଏଟ୍ ହବ ନାହିଁ। ଏଟ୍ ଜାଗାରେ ଏଠି ଆଉ ଏଟ୍ ହବ ନାହିଁ, କାରଣ ଏଟା ତ ଏଟ୍ ବସିଲା। ତୁମେ କହିପାରିଥାନ୍ତ ପିଲେ, he did not ate ହବ, କାରଣ ଉପରେ ଲେଖିଛନ୍ତି ଏଟ୍। କିନ୍ତୁ ନା, କାହିଁକି ହବନି ନା ତାର କାରଣ ହଉଛି ନା did already past ବସି ଯାଇଛି। ଯେତେବେଳେ did already past ବସି ଯାଇଥାଏ, ସେତେବେଳେ ଆଉ ତାପର ଯୋଉ
କ୍ରିୟାଟି ରହିଲା ବା ଭର୍ବଟି ରହିଲା, ତାହା ପ୍ରେଜେଣ୍ଟରେ ହବ। ସୋ ଇଟ୍ ହେଲା, ଆଉ ତାହାର ଏଟ୍ ହବ ନାହିଁ, କାରଣ ଏଟା ଅଲରେଡି ପାଷ୍ଟ ବସିଯାଇଛି। ଠିକ ସେମିତି ଯେତେବେଳେ ଆମେ ନେଗେଟିଭ କରୁଛନ୍ତି, ସେତେବେଳେ did ଆଗକୁ ପଳେଇ ଆସୁଛି, did he eat? ତ ସରିଗଲା। ତ ଏହିପରି ଭାବରେ ଆମର ସିମ୍ପଲ ଥିଲା, ଯୋଉଟା କୁହାଯାଏ ପାଷ୍ଟ ସିମ୍ପଲ। ତାପରେ ଏପଟେ ଆମେ ଦେଖିବା ପାଷ୍ଟ ପ୍ରୋଗ୍ରେସିଭ। ପାଷ୍ଟ ପ୍ରୋଗ୍ରେସିଭ କଣ ନା, ଯେମିତି ପୂର୍ବ ପରି ହ୍ରସ୍ୱ ଉଚ୍ଚାରଣ ଆସୁଥିବ ଭର୍ବରେ, ସେମିତି ଆସିବ। କେବଳ ଡିଫରେନ୍ସ ଏତିକି ଯେ ସେତେବେଳେ ଆସୁଥିଲା ଛ ଛା ଛି ପ୍ରେଜେଣ୍ଟରେ, ଏଠାରେ ଆସିବ ଲ ଲା ଜି। ଯେମିତି ସେତେବେଳେ ଆସୁଥିଲା ଯାଉଛି, ଏଠାରେ ହବ ଯାଉଥିଲି। ସୋ ଦେଖ, ହେଇଛି ଯାଉଥିଲି, ଖାଉଥିଲି, ଆସୁଥିଲି। ତ ହ୍ରସ୍ୱ ଉଚ୍ଚାରଣ ଆସିବ, ସିଓର ହ୍ରସ୍ୱ ଉଚ୍ଚାରଣ ଆସିବ, ତାହେଲେ ଯାଇକି ପ୍ରୋଗ୍ରେସିଭ ହବ। ପୁଣି ଲ ଲାଲି ଉଚ୍ଚାରଣ ଆସିବ, ତାହେଲେ ଯାଇକି ପାଷ୍ଟ ହବ। ଦିଟାକ ମିଶିଯିବ ପାଷ୍ଟ ପ୍ରୋଗ୍ରେସିଭ। ସୋ ତାର ଯଦି ଫର୍ମୁଲା ଆମେ ଦେଖିବା, ସବଜେକ୍ଟ ପ୍ଲସ୍ ୱାଜ ବା were plus verb plus ing। Verb କହିଲେ ଭର୍ବ ୱାନ୍ ଟା ବସେଇବ ପିଲେ। ସୋ ସବଜେକ୍ଟ ଥିଲା ଆଇ, ମୁଁ ଖାଉଥିଲି। ସବଜେକ୍ଟ ଥିଲା ଆଇ। ଆଚ୍ଛା, ଆଇ କତିରେ ୱାଜ ବସେ ନା ୱେୟାର ବସେ ଜାଣିଥିବ। ଆଇ କତିରେ ୱାଜ ବସେ, କାରଣ ଆଇ ଗୋଟେ first person singular number. So was ବସିଲା, କାରଣ ସିଙ୍ଗୁଲାର ନମ୍ବର କତିରେ ଆମେ ୱାଜ ବସାନ୍ତି, ପ୍ଲୁରାଲ ନମ୍ବର କତିରେ ଆମେ ୱେୟାର ବସାନ୍ତି। ଆଚ୍ଛା ଦେଖ, ତେଣୁ I was eating କେମିତି ହେଲା? ସବଜେକ୍ଟ ବସିଲା, ଭର୍ବ ବସିଲା, ହେଲ୍ପିଂ ଭର୍ବ ବସିଲା, ସବଜେକ୍ଟ ବସିଲା, ତାପରେ ଭର୍ବ ବସିଲା, ତାପରେ ଆଇଏନଜି ବସିଲା। ସୋ I was eating. ତାପରେ ମୁଁ ଖାଉନଥିଲି, ସେମିତି ହବ I was not eating. ତାପରେ ଆଗକୁ ପଳେଇ ଆସିବ ୱାଜଟା, ୱାଜ I ଇଟ୍ ବା ସରି, ୱାଜ I eating? ସରିଗଲା। ତ ଯେମିତିକି ଇଏ ଥିଲା ସେମିତି ଆଫର୍ମେଟିଭ, ଇଏ ଥିଲା ନେଗେଟିଭ, ଇଏ ଥିଲା ଇଣ୍ଟରୋଗେଟିଭ, ଯୋଉଟା ଆସ୍ତିବାଚକ, ନାସ୍ତିବାଚକ, ପ୍ରଶ୍ନ ସୂଚକ ବାକ୍ୟ, ଯୋଉଟା କି ଆମେ ଟେନ୍ସରେ ଜାଣୁଛନ୍ତି। ଇଏ ଥିଲା ପାଷ୍ଟ ପ୍ରୋଗ୍ରେସିଭ। ଏପଟେ ତଳେ ଦେଖ ପିଲେ, ଲେଖା ହେଇଛି ପାଷ୍ଟ ପରଫେକ୍ଟ। ତାହେଲେ ଏଗୁଡ଼ା ସବୁ ନୋଟ କରିନିଅ ପିଲେ। ପାଷ୍ଟ ପରଫେକ୍ଟ କଣ ନା, ପାଷ୍ଟ ପରଫେକ୍ଟ ଆମକୁ ତାକୁ କହିବା ଯାହାର କ୍ରିୟାରେ ବା ଭର୍ବରେ ହ୍ରସ୍ୱଇ ଉଚ୍ଚାରଣ ଆସୁଥିବ। ଯଦିଓ ହ୍ରସ୍ୱଇ ଉଚ୍ଚାରଣ ଆସିବ, ତାହେଲେ ଆମେ ତାକୁ କଣ କହିବା? Past perfect. ଖାଲି ହ୍ରସ୍ୱଇ ଉଚ୍ଚାରଣ ପାଷ୍ଟ କହିପାରିବା ନାହିଁ। ଯେହେତୁ ଲ ଲା ଲି ଆସୁଛି, ସୋ ପାଷ୍ଟ ହେଲା। ଯେହେତୁ ଭର୍ବ ଥ୍ରୀ ଆସିବ ପାଷ୍ଟରେ ବା ହ୍ରସ୍ୱଇ ଉଚ୍ଚାରଣ ଆସିବ, ସେ ହେଲା କଣ ତୁମର? ପରଫେକ୍ଟ। ସୋ ମିଶିଗଲା ପାଷ୍ଟ ପରଫେକ୍ଟ। ଯେମିତି ଦେଖ, ଇ ଆଇଲା ପରଫେକ୍ଟ ପାଇଁ, ଲ ଆସିଲା ପାଷ୍ଟ ପାଇଁ, ମିଶିଗଲା ପାଷ୍ଟ ପରଫେକ୍ଟ। ଆଉ ପାଷ୍ଟ ପରଫେକ୍ଟ ର ମେନ୍ ଫର୍ମୁଲା ଇମ୍ପୋର୍ଟାଣ୍ଟ ହଉଛି କଣ? ଫର୍ମୁଲା ହଉଛି ତାର ସବଜେକ୍ଟ ପ୍ଲସ୍ ଭର୍ବ ଥ୍ରୀ। କେବଳ ସବଜେକ୍ଟ ଟିକେ ଭର୍ବ ଥ୍ରୀ ବସେଇଦେଲେ କଣ ହେଇଯିବ ନା, ଏଠି କିନ୍ତୁ ତାର ହେଲ୍ପିଂ ଭର୍ବ ଗୋଟେ ୟୁଜ ଦରକାର। ତେଣୁକରି ମୁଁ ଲେଖିଦେଇଥିଲି subject plus had plus verb three ବା ଥାର୍ଡ ଫର୍ମ ଅଫ ଭର୍ବ। ତେଣୁ ଆମେ କଣ ଦେଖିଲେ? ସବଜେକ୍ଟ ଏକ୍ସାମ୍ପଲ ଗୋଟେ ଦବା, ଆମେ ଜାଣିବା କେମିତି? ସେମାନେ ଯାଇଥିଲେ। ସେମାନେ ଇଂଲିଶ ପିଲେ ଦେ, ତୁମେ ଜାଣିଥିବ। ତେଣୁ ଦେଟା ସବଜେକ୍ଟ ରହିଲା ସେମିତି। ଦେ କତିରେ ହାଡ ବସିବ, କାରଣ ପାଷ୍ଟରେ ଏଇ ଯୋଉ ହାଭ ଆଉ ହାଜ ପାଇଁ ପାଷ୍ଟର ଗୋଟିଏ ଜିନିଷ ହଉଛି ହାଡ। ସୋ ଏଠାରେ ସେମିତି ହାଜ have କିଛି ନାହିଁ, ଡାଇରେକ୍ଟ ହାଡ ବସତ ସରିଗଲା। ତାହେଲେ ଆମେ ଦେଖିଲେ ପାଷ୍ଟ ସିମ୍ପଲ, ତାପରେ ଦେଖିଲେ ପାଷ୍ଟ ପ୍ରୋଗ୍ରେସିଭ, ତାପରେ ଦେଖିଲେ ପାଷ୍ଟ ପରଫେକ୍ଟ। ତେବେ past simple, past progressive, past perfect ଇଏ ତ ସରିଗଲା। ତାପରେ ଆସିଲା ତୁମର ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ପିଲେ, ଏପଟେ ଦେଖ, ନୋଟ କରିନେଇଛି, ଲେଖିନବ। ତ ପାଷ୍ଟ ପରଫେକ୍ଟ ଆମେ କଣ ଦେଖିଥିଲେ? ଯେମିତି subject plus had plus verb three। ଯେମିତି କି ସେମାନେ ଯାଇଥିଲେ, example, they had gone, they had not gone, had they gone? ବାସ୍, ଇଏ ଥିଲା ତୁମର ପାଷ୍ଟ ପରଫେକ୍ଟ। ତାପରେ ଆସିବ ତୁମର past perfect progressive. Past perfect progressive ରେ ପିଲେ, ପରଫେକ୍ଟ ପାଇଁ ହ୍ରସ୍ୱଇ ଉଚ୍ଚାରଣ ଆସିବ ଏବଂ ପ୍ରୋଗ୍ରେସିଭ ପାଇଁ ହ୍ରସ୍ୱ ଉଚ୍ଚାରଣ ଆସିବ। ତାହେଲେ ହ୍ରସ୍ୱଇ ହ୍ରସ୍ୱ ଦିଟା ମିଶିଗଲେ ପରଫେକ୍ଟ ପ୍ରୋଗ୍ରେସିଭ ହେଇଗଲା, କିନ୍ତୁ ଲ ଲାଲି ପାଇଁ ପାଷ୍ଟ ବସିଲା। ସୋ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ହେଲା। ଦେଖନ୍ତୁ, ଲେଖିଦେଇଛି, ନୋଟ କରିଦେଇଛି, ଲେଖିନିଅ। ଏକ୍ସାମ୍ପଲ କହୁଛି, ସେମାନେ ଯାଇ ଆସୁଥିଲା, ସରି, ସେ ଯାଇ ଆସୁଥିଲା। ଯଦି ଯାଇ ଆସୁଥିଲା ହେଲା, ହ୍ରସ୍ୱ ଉଚ୍ଚାରଣ ହେଲା, ଏଠାରେ ହ୍ରସ୍ୱଇ ଆଇଲା, ତେଣୁ ଆମେ ବୁଝିଗଲେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ହେଇଗଲା। ତାପରେ subject plus had plus been plus verb one plus ing, ଇଏ ଥିଲା ତାର ଫର୍ମୁଲା। ଏଇ ଫର୍ମୁଲାଟୁ ଖିଆଲ ରଖ ପିଲେ, ଏଇ ଫର୍ମୁଲା ଅନୁଯାୟୀ ହିଁ ତୁମର ସବୁ କିଛି କରିପାରିବ। ଏଇଟା ହଉଛି most important, subject plus had plus been plus verb one plus ing। ଯେମିତି ଏକ୍ସାମ୍ପଲ ଦେଇଛି, ସେ ଯାଇ ଆସୁଥିଲା, he had been going, he had not been going, had he been going? ତ ଏମିତି ଭାବରେ ତାର ଆଫର୍ମେଟିଭ, ନେଗେଟିଭ ଆଉ ଇଣ୍ଟରୋଗେଟିଭ ହେଲା, ଯୋଉଟା କି ତୁମେ ଜାଣିଛ। ସବଜେକ୍ଟ ହେଇ ସବଜେକ୍ଟ, ହେଇ had, ହେଇ ବିନ୍, ହେଇ ଭର୍ବ ୱାନ୍, ହେଇ ଆଇଏନଜି। ସୋ ଏହିପରି ଭାବରେ ସବୁ କିଛି ହଉଛି। ଇଏ ଥିଲା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ତାପରେ ଦେଖିବା ଆମେ ଫ୍ୟୁଚର ଟେନ୍ସ।
ପିଲା, ଫ୍ୟୁଚର ଟେନ୍ସ ମାନେ ହେଉଛି ଭବିଷ୍ୟତ କାଳ, ଯେଉଁଟାକି ପୂର୍ବରୁ ମୁଁ କହିଗଲି। ଟ୍ରାଡ଼ିସନାଲ ଇଂଲିଶ କହେ ଟେନ୍ସ ହେଉଛି ତିନି ପ୍ରକାର: present tense, past tense, future tense। ତେବେ ସେ ଫ୍ୟୁଚର ଟେନ୍ସ ବି ଟିକେ ଜାଣିନେବା। ଯଦିଓ ଟେନ୍ସ ହେଉଛି ଦୁଇ ପ୍ରକାର, ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ, ତୁମକୁ ମୁଁ କହିସାରିଛି। ବର୍ତ୍ତମାନ ଆମେ ଫ୍ୟୁଚର ଟେନ୍ସ ଜାଣିନେବା। ଯଦିଓ ଆମକୁ ଟ୍ରାଡ଼ିସନାଲ ଇଂଲିଶ ଶିଖେଇଛି, ତାହେଲେ ଜାଣିଲେ ଆମକୁ ନିହାତି କାମରେ ଆସିବ। ତେବେ ଫ୍ୟୁଚର ଟେନ୍ସ ଯେଉଁଟାକି ଶେଷରେ ବ ବା ବି ଆସିବ, ଯେଉଁଟାକି ଭର୍ବ ବା କ୍ରିୟାରେ, ଯେମିତିକି ଯାଉଥିବି, ଖାଉଥିବି, ନାଚୁଥିବି, ହସିବି, ନାଚିବି, ଖାଇବି। ତେଣୁ ଏଇ ଯେଉଁ ବ ବା ବି ଲାଷ୍ଟକୁ ଆସୁଛି, ସେଥିପାଇଁ ଆମେ ତାକୁ କହୁଛନ୍ତି ଫ୍ୟୁଚର, ଯେଉଁଟାକି ଆଗକୁ ଆମେ ପଢ଼ୁଛନ୍ତି। ଫ୍ୟୁଚର ସିମ୍ପଲ ପ୍ରଥମେ ଆରମ୍ଭ ହେଲା। ଫ୍ୟୁଚର ସିମ୍ପଲ କ୍ରିୟାରେ ସାଧାରଣତଃ ବ ବି ଉଚ୍ଚାରଣ ହୁଏ। କେଉଁଥିରେ? ଫ୍ୟୁଚର ସିମ୍ପଲରେ। ପିଲେ, ପ୍ରାୟତଃ ମୁଁ କହୁଛି, ଦେଖ, ଯିବି, ବ ଉଚ୍ଚାରଣ ହେଲା, ଯିବ, ବ ଉଚ୍ଚାରଣ ହେଲା। ତେଣୁ ଏହିପରି ଭାବରେ ଯଦି ହବ ନୀତିଦିନିଆ ଘଟଣା, ଡେଲି ୟୁଜ୍, ଯେଉଁଟାକି ତୁମ ଫ୍ୟୁଚରରେ ଡେଲି ୟୁଜ୍ ଯଦି ବୁଝିବ, ତାହେଲେ ଆମେ ତାକୁ କହିବା କ'ଣ? ଫ୍ୟୁଚର ଡେଲି ୟୁଜ୍ ବୁଝିବ, ତାହେଲେ ଆମେ ତାକୁ କହିବା ଫ୍ୟୁଚର ସିମ୍ପଲ। ଯେମିତିକି ତାର ସୂତ୍ର ହେଉଛି, ଫର୍ମୁଲା ହେଉଛି ସବଜେକ୍ଟ ପ୍ଲସ୍ will ବା ସାଲ୍ ପ୍ଲସ୍ ଭର୍ବ, ବା ଯେଉଁଟା କହୁଛ V1 ଲଗେଇବ ପିଲେ, ଭର୍ବ ୱାନ୍, ସରି। ତେବେ ଆମେ ଦେଖିବା ତାର A for affirmative, N for negative, I for interrogative। ତେବେ ଆଫର୍ମେଟିଭ ଯଦି ହବ, ମୁଁ ଯିବି। ପିଲେ ଦେଖ, ଯଦି ହେଉଛି ମୁଁ ଯିବି, ମୁଁ ଇଂଲିଶ ହେଉଛି ଆଇ। ତ ପ୍ରଥମେ କହିଲି ସବଜେକ୍ଟ ବସିଲା ଆଇ, ତାପରେ will ସାଲ୍ ଭିତରେ ବସିବ, ୱିଲ୍ ବସିଲା ବା ସାଲ୍ ବସିଲା। ତାପରେ ହେଉଛି ଯିବି। ଯିବି ଇଂଲିଶ ହେଉଛି କ'ଣ? ଯିବା ଇଂଲିଶ ଗୋ। ସୋ ଲାଗିଲା I will ବା I shall go। ସରିଗଲା। ଇଏ ଥିଲା ତୁମର ଆଫର୍ମେଟିଭ। ତାପରେ ଯେତେବେଳେ ହେଲା ମୁଁ ଯିବି ନାହିଁ, କେବଳ not ବସିବ। ନଟ୍ଟା କୋଉଠି ବସିବ ପିଲେ? ଫ୍ୟୁଚରରେ ସବୁବେଳେ ସାଲ୍ ଆଉ ୱିଲ୍ ବ୍ୟବହାର କରାଯାଏ। ତେବେ ସାଲ୍ ଆଉ ୱିଲ୍ ପାଖରେ ଆମେ not ବସାଇବା। ତେଣୁ ଦେଖ, ଲାଗିଲା I will not ବା ସାଲ୍ not ଗୋ। ତାହେଲେ I shall not go, I will not go, ଆମେ ତାକୁ କହିପାରିଲେ ନେଗେଟିଭ କ୍ଷେତ୍ରରେ। ତାପରେ ଦେଖିବା ଆମେ ଇଣ୍ଟରଗେଟିଭରେ। ଇଣ୍ଟରଗେଟିଭରେ କ'ଣ ହେଉଛି? ମୁଁ ଯିବି କି, କ୍ୱେଶ୍ଚନ ପଳେଇ ଆସୁଛି। ଯେତେବେଳେ କ୍ୱେଶ୍ଚନ ଆସୁଛି, ସବୁବେଳେ ମୁଁ କହିଥିଲି ହେଲ୍ପିଂ ଭର୍ବ ଆଗକୁ ଆସିବ। ଏଠାରେ ହେଲ୍ପିଂ ଭର୍ବ କିଏ? ୱିଲ୍ ବା ସାଲ୍। କାହିଁକି? କାରଣ ଇଏ ହେଉଛି ଫ୍ୟୁଚର। ଫ୍ୟୁଚରରେ ସବୁବେଳେ ୱିଲ୍ ଆଉ ସାଲ୍ ବ୍ୟବହାର କରାଯାଏ ହେଲ୍ପିଂ ଭର୍ବ। ତେଣୁ ଏଠାରେ ୱିଲ୍ ସାଲ୍ ଯଦି ଆଗକୁ ପଳେଇଲା, shall I go, will I go, question mark ଦିଆଗଲା। କ୍ୱେଶ୍ଚନ୍ ମାର୍କ ଦେବାକୁ ଭୁଲିବ ନାହିଁ, କାରଣ ଏଇଟା ହେଉଛି ଇଣ୍ଟରଗେଟିଭ ସେଣ୍ଟେନ୍ସ। କ୍ୱେଶ୍ଚନ୍ ମାର୍କ ନଦେଲେ ସମ୍ପୂର୍ଣ୍ଣ ଭୁଲ ହେଇଯିବ ବାକ୍ୟଟି। ଇଏ ତ ଥିଲା ଫ୍ୟୁଚର ସିମ୍ପଲ। ତାପରେ ଆମେ ଯିବା ଫ୍ୟୁଚର ପରଫେକ୍ଟ, ସରି, ତାପରେ ଆମେ ଯିବା ଫ୍ୟୁଚର ପ୍ରୋଗ୍ରେସିଭ। ଫ୍ୟୁଚର ପ୍ରୋଗ୍ରେସିଭରେ କ'ଣ ଦେଖ ନା, କ୍ରିୟାରେ ସାଧାରଣତଃ ହ୍ରସ୍ୱ ଉଚ୍ଚାରଣ ଆସୁଥିବ। ଏକ୍ଜାମ୍ପଲ, ଯାଉଥିବି, ନାଚୁଥିବି, ହସୁଥିବି, ଗାଉଥିବି। ଦେଖ, ଗାଉଥିବି, ନାଚୁଥିବି, ହସୁଥିବି। ତେଣୁ ଦେଖ, ଉ ଆସୁଛି ଉଚ୍ଚାରଣ, ହ୍ରସ୍ୱ ଉଚ୍ଚାରଣ ଆସୁଛି। ଦେଖ, ଯାଉଥିବି, ଖାଉଥିବି। ଏଇଭଳି ଭାବରେ ଆସିଲେ କ୍ରିୟାରେ ବା ଭର୍ବରେ ଆମେ ତାକୁ କହିବା ଫ୍ୟୁଚର ପ୍ରୋଗ୍ରେସିଭ ବା ଫ୍ୟୁଚର କଣ୍ଟିନ୍ୟୁ। ଦେଖ ତାର ସୂତ୍ର, ଦେଖ ତାର ଫର୍ମୁଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲା ଏଇଟା। ଏଇ ଫର୍ମୁଲା ଯିଏ ଘୋଷିଦେବ, ତାର ଟେନ୍ସ ହେଇଗଲା ଫ୍ୟୁଚର ଟେନ୍ସ। ଦେଖ, ଆଫର୍ମେଟିଭ କହୁଛି ମୁଁ। ଆଫର୍ମେଟିଭ ଓଡ଼ିଆ କ'ଣ ପିଲେ? ଦେଖ, ପଢ଼ି ଦେଇଥାଅ: ଆସ୍ତିବାଚକ, ନେଗେଟିଭ ନାସ୍ତିବାଚକ, ଇଣ୍ଟରଗେଟିଭ ପ୍ରଶ୍ନ ସୂଚକ। ଏବେ ଦେଖ କ'ଣ କହୁଛି, ମୁଁ ଫୁଟବଲ ଖେଳୁଥିବି। ଦେଖ, ଉ ଆଇଲା ନାହିଁ, ଖେଳୁଥିବି। ମୁଁ କହିଥିଲି ହ୍ରସ୍ୱ ଆସିଲା ମାନେ ଫ୍ୟୁଚର, ସରି, ହ୍ରସ୍ୱ ଆସିଲା ମାନେ ପ୍ରୋଗ୍ରେସିଭ, ଆଉ ବ ବା ବି ଆସିଲା ମାନେ ଫ୍ୟୁଚର। ତ ଫ୍ୟୁଚର ପାଇଁ ବ ବା ବି ଆସିଲା ଏବଂ ପ୍ରୋଗ୍ରେସିଭ ପାଇଁ ହ୍ରସ୍ୱ ଆସିଲା, ମିଶିଗଲା ଫ୍ୟୁଚର ପ୍ରୋଗ୍ରେସିଭ। ଏବେ ଜାଣିଲେ ବା ତାକୁ କୁହନ୍ତି ଫ୍ୟୁଚର କଣ୍ଟିନ୍ୟୁ। ଯଦି ମୁଁ ଫୁଟବଲ ଖେଳୁଥିବି, ତାହେଲେ ମୁଁ ଇଂଲିଶ ହେଉଛି I. I କତିରେ ୱିଲ୍ ବା ସାଲ୍ ବସିବ। I subject ବସିଲା, ୱିଲ୍ ବସିଲା, I will be, verb ହେଉଛି ପ୍ଲେ, ପ୍ଲେ ING ବସିବ, playing। I will be playing football। ମୁଁ ଫୁଟବଲ ଖେଳୁଥିବି। ତ ପ୍ରଥମେ ଆସିବ ସବଜେକ୍ଟ, ତାପରେ ଆସିବ ହେଲ୍ପିଂ ଭର୍ବ, ତାପରେ ଆସିବ ମେନ୍ ଭର୍ବ, ତାପରେ ଯାଇକି ଆସିବ ଅବଜେକ୍ଟ। ସୋ ଏଠି କ'ଣ ଦେଖିଲେ ପିଲେ? ମୁଁ ଫୁଟବଲ ଖେଳୁଥିବି, I will be playing football। ଇଏ ଥିଲା ତୁମର ଆଫର୍ମେଟିଭ। ତାପରେ ନେଗେଟିଭ ହେଲେ କିଛି ନାହିଁ, କେବଳ ୱିଲ୍ ଆଉ ସାଲ୍ ଯୋଉଠି ବସିଥାଏ ସେଠି ତ not ବସିବ ନା, କାରଣ ଏ ହେଉଛି future. So I will not be playing football। ତାପରେ ତ ଆଗକୁ ପଳେଇ ଆସିବ କାରଣ ତୁମେମାନେ ଜାଣିଛ, ଯେତେବେଳେ ଆମେ ଇଣ୍ଟରୋଗେଟିଭ କରୁଛନ୍ତି, ଯେତେବେଳେ ଆମେ ପ୍ରଶ୍ନ ସୂଚକ ବାକ୍ୟ କରୁଛନ୍ତି, ସେତେବେଳେ ହେଲ୍ପିଂ ଭର୍ବଟି ଆଗକୁ ପଳେଇ ଆସୁଛି। ସୋ ଦେଖିଲ, ମୁଁ ଫୁଟବଲ ଖେଳୁଥିବି କି? କି ଯେତେବେଳେ କହିଲା ୱିଲ୍ ପଳେଇଲା, will I be playing football? ଇଏ ଥିଲା ତୁମର ଫ୍ୟୁଚର ପ୍ରୋଗ୍ରେସିଭ। ପିଲେ, ଜାଣିପାରୁଛ ନା ନାହିଁ? ନୋଟ୍ କରିନିଆକୁ। ଅତି ସୁନ୍ଦର ପାଠଟିଏ, ଅତି ସହଜ ହେଇଯିବ ଆଉ ତୁମକୁ ଟେନ୍ସରେ କୌଣସି କଷ୍ଟ ଲାଗିବ ନାହିଁ। ଟେନ୍ସ ଅତି ସହଜ ଆଉ ସରଳ ଅଟେ। ଖାଲି ଥରେ ମନ ଧ୍ୟାନ ଦିଅ, ପଢ଼, ନିହାତି ସହଜ ଆଉ ସରଳ ଲାଗିବ। ତାପରେ ଆମେ ଯିବା ଫ୍ୟୁଚର ପରଫେକ୍ଟକୁ। ପିଲେ, ପରଫେକ୍ଟରେ ତୁମେ ପଢ଼ିକି ଆସିଛ, ଭର୍ବ ଥ୍ରୀ ଲାଗିବ। ପ୍ରେଜେଣ୍ଟ ଟେନ୍ସରେ ପଢ଼ିକି ଆସିଲ, ପାଷ୍ଟ ଟେନ୍ସରେ ବି ପଢ଼ିକି ଆସିଲ, ତ ଫ୍ୟୁଚର ବି ସେ ଏକା ନା, କିଛି ବି ଅଲଗା ନାହିଁ। କେବଳ ଏଠାରେ will, ସାଲ ୟୁଜ୍ ହେଉଛି, ଯେହେତୁ ଏଇଟା ଫ୍ୟୁଚର। ସୋ ଦେଖ, କ୍ରିୟାରେ ସାଧାରଣତଃ ହ୍ରସ୍ୱ ଉଚ୍ଚାରଣ ଆସୁଥିବ, ପଢ଼ିଗଲ। ପରଫେକ୍ଟରେ ଆସିବ ତ ଆସିଲା, ଯେଉଁଟାକି ଯାଇଥିବ। ଆଉ ଏଠାରେ କ'ଣ ଆସିବ ନା ଭର୍ବ ଥ୍ରୀ ଲାଗିବ, ଲାଗିଛି ଭର୍ବ ଥ୍ରୀ। ଆଚ୍ଛା ଦେଖ, subject plus will, shall plus have, has plus verb ବା ଭର୍ବ ଥ୍ରୀ। ଇଏ ହେଉଛି ତା ଫର୍ମୁଲା। ଏଇ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲା ଖିଆଲ ରଖିଲେ ତୁମ ସବୁ ଟେନ୍ସ ହେଇଯିବ। ମେନ୍ ହେଲା ଫର୍ମୁଲା। ଦେଖ, ଆଫର୍ମେଟିଭ କହୁଛି ସେ ଫୁଟବଲ ଖେଳିଥିବ, ଖେଳିଥିବ। ଦେଖ, ଇ ଲାଗିଲା ନାହିଁ, ଇ ଲାଗିଲା ନାହିଁ। ଦେଖ, ଖେଳିଥିବ। ସେ ଫୁଟବଲ ଖେଳି ନଥିବ, ସେ ଫୁଟବଲ ଖେଳିଥିବ କି? ଦେଖ, ଗୋଟେ ହେଉଛି ଆସ୍ତିବାଚକ, ଗୋଟେ ହେଉଛି ନାସ୍ତିବାଚକ, ଗୋଟେ ହେଉଛି ପ୍ରଶ୍ନ ସୂଚକ। ଗୋଟେ ତାକୁ ଯଦି ଇଂଲିଶରେ ଆମେ କହିବା ଆଫର୍ମେଟିଭ, ନେଗେଟିଭ ଆଣ୍ଡ ଇଣ୍ଟରୋଗେଟିଭ। ଦେଖ, ସେ ଫୁଟବଲ ଖେଳିଥିବ, he will has played football. କାରଣ ଆମେ ଯାହା କରୁଥିଲେ, ଆମେ ସାଧାରଣତଃ ପ୍ରେଜେଣ୍ଟ ଟେନ୍ସରେ କ'ଣ କରୁଥିଲେ ନା ପରଫେକ୍ଟ କରୁଥିଲେ, he has played football. କିଛି ନାହିଁ, ଇଏ ବି ଏକା, କେବଳ ୱିଲ୍ଟି ଆମେ ଏଠି ଜଏନ୍ କଲେ, he will has played football. ତାପରେ ସେମିତି he will not has played football. ତାପରେ ସେମିତି ୱିଲ୍ ଆଗକୁ ପଳେଇ ଆସିବ ପିଲେ, will he has played football. ଯେତେବେଳେ ଆମେ ଇଣ୍ଟରୋଗେଟିଭ କରୁଛନ୍ତି, ସେତେବେଳେ ହେଲ୍ପିଂ ଭର୍ବଟି ଆଗକୁ ପଳେଇ ଆସୁଛି, ତାପରେ ଥିବା ସବଜେକ୍ଟଟି ତା ପାଖକୁ ପଳେଇ ଆସୁଛି, ତ ତାପରେ ହେଉଛି। ତେଣୁ ଦେଖ, ୱିଲ୍, ତା ସବଜେକ୍ଟ ଆଇଲା, will he has played football. ଇଏ ତ ସରିଗଲା ତୁମ ଫ୍ୟୁଚର ପରଫେକ୍ଟ। ପରଫେକ୍ଟରେ ସବୁବେଳେ ଭର୍ବ ଥ୍ରୀ ଲାଗୁଥିବ, ତ ଲାଗିଛି। ପରଫେକ୍ଟ ତ have, ହାଜ୍ ଲାଗେ, ତ ଲାଗିଛି। କେବଳ ଫ୍ୟୁଚର ପାଇଁ ତ will, ସାଲ୍ ଲାଗିବ, ସୋ ଲାଗିଲା, ତେଣୁ କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ଫ୍ୟୁଚର ପରଫେକ୍ଟ କ୍ଲିୟର ହେଇଗଲା, ଅତି ସୁନ୍ଦର। ଦେଖ, ତାପରେ ଆମେ ଯିବା ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ ବା ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁ। ଦେଖ, ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭରେ କ'ଣ ହେଉଛି ନା କ୍ରିୟାରେ ସାଧାରଣତଃ ହ୍ରସ୍ୱ ଇ ହ୍ରସ୍ୱ ଉଚ୍ଚାରଣ ଆସିବ, କାରଣ ପରଫେକ୍ଟ ପାଇଁ ତ ହ୍ରସ୍ୱ ଇ ଆସେ, ପଢ଼ିଥିବେ। ଫ୍ୟୁଚର ପାଇଁ, ଫ୍ୟୁଚର ପରଫେକ୍ଟ ପାଇଁ ତ ହ୍ରସ୍ୱ ଇ ଆସେ, ତାପରେ ପ୍ରୋଗ୍ରେସିଭ ପାଇଁ ତ ହ୍ରସ୍ୱ ଉ ଆସେ। ତେଣୁ ହ୍ରସ୍ୱ ଇ ଆଉ ହ୍ରସ୍ୱ ଉ ଦୁଇଟା ଯାକ ଜଏଣ୍ଟ ହେଲେ, ପରଫେକ୍ଟ ଆଉ ପ୍ରୋଗ୍ରେସିଭ ଦୁଇଟା ଯାକ ଜଏଣ୍ଟ ହେଇକି ହେଲେ। ସୋ ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ। ଆଉ ଲାଷ୍ଟ ତ ବ ବି ଆସିବ, ତାହେଲେ ଫ୍ୟୁଚର ହବ। ସୋ ସେ ଯାଇ ଆସୁଥିବ। ଦେଖ, ହେଲା ଯାଇ, ଇ ଆଇଲା, ହ୍ରସ୍ୱ ଆଇଲା, ବ ଆଇଲା ଫ୍ୟୁଚର ପାଇଁ। ଏ ଯେଉଁ ବ ଆଇଲା, ଫ୍ୟୁଚର ପାଇଁ ଆଇଲା। ଏ ଯେଉଁ ଉ ଆଇଲା, ତୁମର ପ୍ରୋଗ୍ରେସିଭ ପାଇଁ ଆଇଲା। ଆଉ ଏଇ ଯେଉଁ ଆଇଲା କ'ଣ ହ୍ରସ୍ୱ ଇ, ଏଟା ତୁମ ପରଫେକ୍ଟ ପାଇଁ ଆଇଲା। ତାହେଲେ ଭଲ ଭାବେ ଜାଣିପାରିଲ, ପରଫେକ୍ଟ ପ୍ରୋଗ୍ରେସିଭ ହେଲା ନା ନାହିଁ? ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ ହେଲା ନା ନାହିଁ? ଦେଖ, ତାପରେ ଦେଖ ଫର୍ମୁଲା। ମେନ୍ ହେଉଛି ଫର୍ମୁଲା ପିଲେ। ଦେଖ, ଫର୍ମୁଲା କହୁଛି subject plus will, have, has plus been plus verb plus ing. So subject plus will, have, has plus been plus verb ing. ଇଏ ଥିଲା ତୁମର ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ। ଦେଖ, ଆଫର୍ମେଟିଭରେ କ'ଣ ହେଉଛି? ଆଫର୍ମେଟିଭରେ ହେଉଛି ମୁଁ ଯାଇ ଆସୁଥିବି। ଦେଖ, ଯାଇ ଆଇଲା, ଉ ଆଇଲା, ହ୍ରସ୍ୱ ଇ ଆଇଲା, ଉ ଆଇଲା, ବ ଆଇଲା, ତାହେଲେ କୌଣସି ଡାଉଟ୍ ନାହିଁ, ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ ହେଇଗଲା। ମୁଁ ଯାଇ ଆସୁଥିବି, I shall have been going. ସେତେବେଳେ ହେଉଥିଲା କ'ଣ ପ୍ରେଜେଣ୍ଟରେ? I have been going. କେବଳ ସାଲ୍ ଲାଗିଲା, କାରଣ ମୁଁ କହିଥିଲି ଫ୍ୟୁଚରରେ ୱିଲ୍ ବା ସାଲ୍ ୟୁଜ୍ କରାଯିବ। So I shall have been going. ତାପରେ ଯେତେବେଳେ କରିବ ନ ସେମିତି I ସାଲ୍ not କରିଦେବ, I shall not have been going. Shall I go have been going? Shall I have, sorry, shall I have been going? So ଇଏ ଥିଲା ତୁମର ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ। ତାପରେ ଆମେ ଦେଖିବା ଏଇ ଯେଉଁ ଫ୍ୟୁଚର ଆଉ ଗୋଟେ ବି ଗୋଇଂ ଟୁ ପାର୍ଟ ଅଛି। ବି ଗୋଇଂ ଟୁ ପାର୍ଟ ପଢ଼ିଲେ ଆମେ ଫ୍ୟୁଚର ଟୋଟାଲ ଜାଣିପାରିବା, କାହିଁକିନା ଫ୍ୟୁଚର ଗୁଡ଼ାଏ ପାର୍ଟ ଅଛି। ବି ଗୋଇଂ ଟୁ କେଉଁଠି ବସେ? ଯେଉଁଠି ନିଶ୍ଚିତ ଆସେ, ନିଶ୍ଚିତ ଅର୍ଥରେ, ସିଓର ଅର୍ଥରେ। ଦେଖିବା, ଆଗକୁ ଜାଣିବା। ଦେଖ, କ୍ଲିୟର ହେଲା ନାହିଁ ଫ୍ୟୁଚର ଟେନ୍ସ? ଯେଉଁଠି ଡାଉଟ୍ ହେଉଛି ଫ୍ୟୁଚର ଟେନ୍ସର, ମୋତେ ତୁମେ ମାନେ କମେଣ୍ଟରେ ପଚାରିପାର। ଦେଖ, ଫ୍ୟୁଚର ଟେନ୍ସ ଆମେ ଜାଣିଲେ ଆଉ ଥରେ future simple, future progressive, future perfect, future perfect progressive.
ମେନ୍ ହେଲା ଫର୍ମୁଲା, ଫର୍ମୁଲା, ଫର୍ମୁଲା। ଫର୍ମୁଲାକୁ ଯିଏ ଖିଆଲ ରଖିଦେବ, ତାର ଫ୍ୟୁଚର ଟେନ୍ସ ହୋଇଗଲା। ତାପରେ ଦେଖିବା ଆମେ ବି ଗୋଇଂ ଟୁ ପାର୍ଟକୁ ଯିବା ଫ୍ୟୁଚର।
ଆମେ ପ୍ରେଜେଣ୍ଟ ପଢ଼ିଲେ, ପାଷ୍ଟ ପଢ଼ିଲେ, ଫ୍ୟୁଚର ବି ପଢ଼ିଗଲେ, କିନ୍ତୁ ଫ୍ୟୁଚର ଆଉ ଗୋଟିଏ ପାର୍ଟ ଜଷ୍ଟ ଜାଣିଥାଅ, ଦରକାର ପଡ଼ିବ ଭବିଷ୍ୟତରେ ତୁମର, ଯୋଉଟାକି ବି ଗୋଇଂ ଟୁ। ଫ୍ୟୁଚର ଗୋଟେ ପାର୍ଟ ରହୁଛି ତୁମର ବି ଗୋଇଂ ଟୁ, ଯାହାକି ପ୍ରାୟତଃ ତୁମର ଦରକାର ପଡୁନାହିଁ, ତଥାପି ଜାଣିଥିଲେ ଭଲ ହବ। ଫ୍ୟୁଚର ଅଲ୍ ଉପରେ ମୁଁ ତୁମକୁ ପଢେଇ ଦଉଛି। ଦେଖନ୍ତୁ, be going to. Be going to ପିଲେ ନିଶ୍ଚିତ ଅର୍ଥରେ, ସିଓର ଅର୍ଥରେ ଫ୍ୟୁଚରରେ ଆମେ ବସେଇଥାଉ। ଯେପରିକି ତୁମେମାନେ ଦେଖୁଛ, ମୁଁ ନୋଟ କରିଛି, ଦେଖନ୍ତୁ, ଯେମିତିକି it is used to, ଅର୍ଥାତ୍ ବି ଗୋଇଂ ଟୁ ଟା ଫ୍ୟୁଚରରେ କିପରି, କେବେ, କେତେବେଳେ ୟୁଜ କରାଯାଏ, ବ୍ୟବହାର କରାଯାଏ, ଆମେ ଜାଣିବା। କହୁଛି ଏକ୍ସପ୍ରେସ ଫ୍ୟୁଚର ଇଣ୍ଟେନସନ। ଗୋଟେ ଫ୍ୟୁଚର ଇଣ୍ଟେନସନ ଯୋଉଟା କି ତୁମର ଅଲରେଡି ପ୍ଲାନ୍ ହେଇଥିବ, ଆଗରୁ ଅଲରେଡି ପ୍ଲାନ୍ ହେଇଥିବ। ଯେପରିକି ଆମର ପ୍ଲାନ୍ ହେଇଛି ଆଜି 2ଟା 30 ମିନିଟରେ ଆମେ ଯିବୁ ଲଞ୍ଚ କରିବାକୁ। ଏଇଭଳି ଯୋଉ ଆମର ପ୍ଲାନ୍ ହେଇଛି, ଅର୍ଥାତ୍ ଆମେ ସିଓର ଯିବୁ ବୋଲିକି ଆମେ ମନେ ମନେ ପ୍ଲାନ୍ କରିସାରିଛେ, ସାଙ୍ଗ ହେଇକି, ସାଥୀ ହେଇକି। ତ ଏଇପରି କ୍ଷେତ୍ରରେ ଆମେ ବି ଗୋଇଂ ଟୁ ଲଗେଇଥାଉ। କାରଣ ଯେଉଁଠି ଇଣ୍ଟେନସନ ଏକ ସିଓର ଆସେ, ଏକ ପସିବିଲିଟି ସିଓର ଆସେ ଏବଂ ତା ନିଶ୍ଚିତ ହବ ବୋଲିକି ଆମେ ଚିନ୍ତା କରିଥାଉ, ସେପରି କ୍ଷେତ୍ରରେ ଆମେ ବସଉ ବି ଗୋଇଂ ଟୁ, ଯାହାକି ଫ୍ୟୁଚର ଏକ ପାର୍ଟ। ଦେଖ, make a prediction based on evidence. Next, it works like this. ଅର୍ଥାତ୍ ଆମେ ଏହାକୁ କିପରି ଏକ୍ଜାମ୍ପଲ ସହିତ ବୁଝେଇବା, ଜାଣିବା କିପରି ଭାବରେ ଫ୍ୟୁଚରରେ ବି ଗୋଇଂ ଟୁ ଟି ନିଶ୍ଚିତ ଭାବେ, ସିଓର ଭାବେ ୟୁଜ କରାଯାଏ ବା ବ୍ୟବହାର କରାଯାଏ। ତାର ଗୋଟି ଗୋଟି କରି ମୁଁ ଏକ୍ଜାମ୍ପଲ ବୁଝଉଛି, ଏବେ ଜାଣ। ଯଦି ଏକ୍ଜାମ୍ପଲ ଦେଖିବା ପିଲେ, ଦେଖ, ଯୋଉଟା ହଉଛି ଆମର ସବଜେକ୍ଟ, ତାପରେ ଦେଖ କଣ ରହୁଛି। ତାପରେ ଦେଖ ରହୁଛି ଆମ୍, ଇଜ୍, ଆର୍, ତାପରେ ରହୁଛି ଗୋଇଂ ଟୁ। ପିଲେ, ଏଇଟାକୁ ତୁମେ ସବଜେକ୍ଟ ବି ଲେଖିପାର ଯଦି ନ ଜାଣିପାରୁଛ, ବା ସବଜେକ୍ଟ ମୁଁ ଲେଖିଛି ସବଜେକ୍ଟ ଟୁ, ଅର୍ଥାତ୍ ସବଜେକ୍ଟ ବି ଲେଖିଦେଇପାର। ଦେଖ, ଏଠାରେ ସବଜେକ୍ଟ ରହୁଛି କଣ? ଆଇ। କିନ୍ତୁ ଆଇ କତିରେ ଆମ୍ ବସେ, ସୋ ଆମ୍ ବସେଇନି, ଗୋଇଂ ଟୁ ବସିଲା, ଭର୍ବ ବସିଲା ପ୍ଲେ। ଏବଂ ଏଇଟା ଯୋଉଠି ଏଇଟା ଅବଜେକ୍ଟ ହେଇପାରେ କିମ୍ବା ତୁମର କମ୍ପ୍ଲିମେଣ୍ଟ ହେଇପାରେ, ତୁମର ଯାହା ବି ହଉନା କାହିଁକି, ଇଏ ଅବଜେକ୍ଟ ହେଇପାରେ କିମ୍ବା ତୁମର କମ୍ପ୍ଲିମେଣ୍ଟ ହେଇପାରେ, ଏଠି ଯାହା ବି ହଉନା କାହିଁକି, ସିଏ ତ ରହିଲା ପଛ କଥା। ପ୍ରଥମେ ଆମେ ଆଇ ଜାଣିଲେ ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ ଜାଣିଲେ ଆମ୍, ତାପରେ ଯୋଉ ଗୋଇଂ ଟୁ ଯୋଉଟା କହୁଥିଲି ବି ଗୋଇଂ ଟୁ। ପିଲେ, ବି ମାନେ କଣ ଆଗେ ଜାଣ। ବି ମାନେ ଆଗରୁ ତ ମୁଁ ପଢେଇ ସାରିଛି ବି ଭର୍ବ, ଯେମିତି କି is, ଆମ୍, ଆର୍, ଏସବୁ ହଉଛି ତୁମର ବି ଭର୍ବ। ମୁଁ ପୂର୍ବରୁ ପଢେଇକି ଆସିଅଛି ମୋଡାଲ୍ସ ଆଉ ପ୍ରାଇମେରୀରେ, ଯୋଉଟା କି ତୁମର ଅକ୍ସିଲାରୀ ହଉଛି ଦି ପ୍ରକାର। ସେଇଥିରେ ଥିଲା ତୁମର be verb, is, am, are. So ଏଠି ମୁଁ ସେଇଆ ବସେଇଛି। ଆଇ କତିରେ ଆମ୍ ବସିବ, ଗୋଇଂ ଟୁ ବସିଲା, ପ୍ଲେ ହଉଛି ଭର୍ବ, ଫୁଟବଲ ହଉଛି ଅବଜେକ୍ଟ। ସୋ ଆମେ କଣ ଜାଣିଲେ? I am going to play football, ଅର୍ଥାତ୍ ଆମ୍ଭେମାନେ ଫୁଟବଲ ଖେଳିବାକୁ ଯାଉଛେ। ନିଶ୍ଚିତ, ଏଟା ହଉଛି ଆମର ନିଶ୍ଚିତ, ଆମ୍ଭେମାନେ ଫୁଟବଲ ଖେଳିବାକୁ ଯାଉଛନ୍ତି, ଅର୍ଥାତ୍ ଆଗକୁ ଫୁଟବଲ ଖେଳିବାକୁ ଆମେ ଯାଉଛନ୍ତି। ସୋ ଏଟା ଆଗକୁ ବୁଝିଲା ବି ଗୋଇଂ ଟୁ, ନିଶ୍ଚିତ ସିଓର ଅର୍ଥରେ ଆମେ ନିହାତି ଯିବା। ସେମିତି ଦୁର୍ଭାଗ୍ୟ କେତେବେଳେ କଣ ଘଟିବ କହିହେବ ନାହିଁ, ତଥାପି ଆମେ ସିଓର ଅର୍ଥରେ, ପ୍ଲାନ୍ ଅର୍ଥରେ ଯଦି ଆମେ ସିଓର ଅର୍ଥରେ ବସେଇବା ସିଓର, ତାହେଲେ ଆମେ ବସେଇ ପାରିବା be going to. So I am going to play football. ସେପରି ଅଦର ଏକ୍ଜାମ୍ପଲ, ହି କତିରେ is ବସେ, ତାକୁ ଚିହ୍ନ ମାରି କରିଦେଇଛି, he is going to eat a sandwich. ତାପରେ she is going to read a book. ତାପରେ they are going to have lunch. ତାପରେ my friends are going to study English. ଏସବୁ ପିଲେ ଦେଖ, ମୋର ସାଙ୍ଗମାନେ ଇଂଲିଶ ପଢିବାକୁ ଯାଉଛନ୍ତି। ତେଣୁ ଏସବୁ ହଉଛି କଣ ମାନେ ଫ୍ୟୁଚର ଆମେ ପ୍ଲାନ୍ କରୁଛନ୍ତି ଆଉ ଯୋଉଟା କି ସିଓର ସେଇ ଅର୍ଥରେ ଆମେ କରୁଛନ୍ତି, ପ୍ରାୟତଃ ସିଓର କୁହନ୍ତି। ସେଥିପାଇଁ ଆମେ ବି ଗୋଇଂ ଟୁ ୟୁଜ କରନ୍ତି। ବି ଗୋଇଂ ଟୁ ମଧ୍ୟ ଫ୍ୟୁଚର ଏକ ପାର୍ଟ, ଏଇଟିକୁ ଜାଣିଥାଅ। ଯୋଉଟା କି ଆମେ ଫ୍ୟୁଚର ଟେନ୍ସ ବିଷୟରେ ଜାଣିଥିଲେ, ବି ଗୋଇଂ ଟୁ ତାର ଏକ ଏକ୍ସଟ୍ରା ପାର୍ଟ ରହୁଛି, ତାକୁ ବି ମନେ ରଖ ଆଉ ଜାଣି ରଖ। ତାହେଲେ ଆମେ କଣ କଣ ପଢିଲେ? ଆମେ ପ୍ରଥମତଃ ଜାଣିଲେ ସିଙ୍ଗୁଲାର, ପ୍ଲୁରାଲ, ପର୍ସନ। ତାପରେ ଆମେ ଜାଣିଲେ ଟେନ୍ସର ଯୋଉ ଦି ପ୍ରକାର, ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ।
ଯୋଉଟାକି ମଡର୍ନ ଇଂଲିଶ ମ୍ୟାନ ମାନେ କହିଲେ। ତାପରେ ଆମେ ପୂର୍ବରୁ ଯୋଉଟା ଜାଣିଥିଲେ, ପ୍ରେଜେଣ୍ଟ ହେଉଛି ତିନି ପ୍ରକାର, ଯୋଉଟାକି ପ୍ରେଜେଣ୍ଟ, ପାଷ୍ଟ ଆଉ ଫ୍ୟୁଚର, ଯୋଉଟାକି ଟ୍ରାଡିସନାଲ ଇଂଲିଶ ମାନେ କହିଥିଲେ, ଯୋଉଟାକୁ ଆମେ ଜାଣୁଛନ୍ତି I know show tense. ତେଣୁକରି ପ୍ରେଜେଣ୍ଟ ଆଉ ପାଷ୍ଟ ଏକ ଟେନ୍ସ ହେଲା। ତାପରେ ଫ୍ୟୁଚରଟା ଆମେ ଜାଣିନାହାନ୍ତି, I don't know, ତେଣୁ ସେଟାକୁ ଆମେ ଟାଇମରେ ରଖିଲା। ଏସବୁ ଆମେ ପଢିକି ଗଲେ। ତାପରେ ମଧ୍ୟ ଟେନ୍ସ ଯୋଉ ରହିଲା, present tense, past tense, present tense ମଧ୍ୟ ଚାରି ପ୍ରକାର ଆମେ ପଢିଗଲେ, ଯୋଉଟାକି present simple, present progressive, present perfect, present perfect progressive। ତାପରେ ମଧ୍ୟ ଆମେ ପଢିଗଲେ ପାଷ୍ଟ ଟେନ୍ସ ଚାରି ପ୍ରକାର, past simple, past progressive, past perfect, past perfect progressive। ତାପରେ ଆମେ ଜାଣିଲେ ଫ୍ୟୁଚର ଟେନ୍ସ ବିଷୟରେ, ଯୋଉଟା ଟ୍ରାଡିସନାଲ ଇଂଲିଶ କହୁଥିଲା। ସେପରି ମଧ୍ୟ ଜାଣିଲେ ଯେମିତିକି future simple, future progressive, future perfect, future perfect progressive। ଆଉ ତାର ମଧ୍ୟ ଆମେ ଗୋଟି ଗୋଟି କରି ସବୁ ଆଲୋଚନା କଲେ। ତାର ମଧ୍ୟ ଗୋଟି ଗୋଟି କରି ଆମେ ଫର୍ମୁଲା, ମେନ୍ ସୂତ୍ର ତାକୁ ଜାଣିଲେ। ଆଉ ସବୁଠୁ ବଡ କଥା ହଉଛି, ଆଙ୍କ ତିନି ଜଣ ଭିତରେ ସବୁଠୁ ଡିଫରେନ୍ସ ହଉଛି ଭର୍ବ, ଆଉ ଯୋଉଟାକି ଆମେ କହୁଛନ୍ତି ଟାଇମ ଆଉ ଆକ୍ସନ ବୁଝାଏ। ଏଟା ହେଲ୍ପିଂ ଭର୍ବ ପାଇଁ ଆମେ ବୁଝାଏ। ଏଇ ହେଲ୍ପିଂ ଭର୍ବ କେବଳ ଚେଞ୍ଜ ହଉଛି, ଆଉ କିଛି ବି ଚେଞ୍ଜ ହଉନି, ସବୁ ଫର୍ମାଟ ଠିକ ଅଛି। ଏଗୁଡ଼ିକ ଆମେ ଜାଣିଗଲେ। ତାହା ଆମେ ଗୋଟି ଗୋଟି କରି ଯାହା ଜାଣିଲେ ତାହା ଆମେ ଲେଖିଦେଇଛୁ, ତାକୁ ସବୁ ଲେଖି ରଖ ଆଉ ଜାଣି ରଖ। ଅତି ସହଜ ଆଉ ସୁନ୍ଦର ବିଷୟଟିଏ। କାରଣ ଟେନ୍ସ ଯୋଉମାନେ କହୁଛ କଷ୍ଟ, ଆଦୌ କଷ୍ଟ ନୁହଁ, ଅତ୍ୟଧିକ ସହଜ ଅଟେ। ତାକୁ ଯଦି ଥରେ ମାଇଣ୍ଡରେ ପୁରେଇ ପଢିବ, ତାହେଲେ ଅତି ସହଜ ଲାଗିବ। କାରଣ କିଛି ବି ଅସମ୍ଭବ ନୁହଁ ଦୁନିଆରେ। ନେପୋଲିୟନ ବୋନାପାର୍ଟ କହିଥିଲେ, ମୋର ଗୋଟିଏ କଥା ଖିଆଲ ଅଛି, ସେ କହିଥିବା କଥାଟିଏ ଯେ "Impossible is a word which is not my dictionary." ଅର୍ଥାତ୍ ଅସମ୍ଭବ ବୋଲି ଗୋଟିଏ ଶବ୍ଦ ଯୋଉଟାକି ମୋ ଡିକ୍ସନାରୀରେ ନାହିଁ। ତେଣୁ ନିହାତି ପଢି ରଖ, ସବୁ କିଛି ସମ୍ଭବ। ଟେନ୍ସ ସବୁ ପାଠ ତୁମର ସମ୍ଭବ। ଆଉ ଟେନ୍ସ ହଉଛି ବେସିକ, ଆଉ ବେସିକ ହଉଛି ବେସିକରୁ ଟ୍ରାନ୍ସଲେସନ ତିଆରି। ଆଉ ଟ୍ରାନ୍ସଲେସନ ଜାଣିଲେ ଆମେ ହୁଏତ ଇଂଲିଶ ସ୍ପିକିଂ କରିପାରିବା, ଭଲସେ ଜାଣିପାରିବା। ଆଉ ଟେନ୍ସ ହଉଛି ଗ୍ରାମାରର ମୂଳ ପାଠ। ଏଇଟାକୁ ଯଦି ଯିଏ ଷ୍ଟ୍ରଙ୍ଗ କରିଦବ, ତାର ଗ୍ରାମାର ମ୍ୟାକ୍ସିମମ୍ ହେଇଯିବ କହିଲେ ଚଳେ। କାରଣ ସବୁ କିଛି ଗ୍ରାମାର ଟେନ୍ସରୁ ଆସିଥାଏ ବୋଲି ଆମେ କୁହନ୍ତି। ଚାଲ ଦେଖିବା ଆଉ ଜାଣିବା, ଆକୁ ନୋଟ କରିନେବା। ଧନ୍ୟବାଦ।